ଆନୁକୂଲ୍ୟରେ ଉପସ୍ଥିତ ପ୍ରତ୍ୟେକ ମୋର ପ୍ରଭୁଙ୍କର ଦାସ ଦାସୀଙ୍କୁ ହୃଦୟପୂର୍ଣ୍ଣ ପ୍ରେଜ ଦ ଲର୍ଡ। ଆଉ ପ୍ରଭୁଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦିଏ, କାରଣ ସେଇ ପ୍ରାତଃ କାଳରେ ଆମ୍ଭମାନଙ୍କୁ ଏ ସୁନ୍ଦର ସହଭାଗିତା ଦେଇଛନ୍ତି ତାଙ୍କରି ଗୌରବ ପୂଜା ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏବଂ ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ପ୍ରତିଷ୍ଠାତା କର ମହାଶୟଙ୍କୁ ଏବଂ ପାଣି ମହାଶୟଙ୍କୁ ଏବଂ ଉପସ୍ଥିତ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ପୁନର୍ବାର ମତେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ଉପାସନା ଆରାଧନା କରିବା ନିମନ୍ତେ। ସେଥିପାଇଁ ବିଶେଷ ଭାବରେ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ, ଆରାଧନା କରିବା ପୂର୍ବରୁ ମୋ ପଦେ ଈଶ୍ୱରଙ୍କ ବାକ୍ୟ ପଢିବା ପାଇଁ ଚାହେଁ, ଯାହା ଲେଖା ଅଛି ଗୀତ ସଂହିତା 9ର 1 ଏବଂ 2 ପଦରେ। ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୁଁ ତୁମ୍ଭଠାରେ ଆନନ୍ଦ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଗୀତ ମାଧ୍ୟମରେ ଆମେ ପ୍ରଭୁଙ୍କର ଗୌରବ କରିବା, କାରଣ ସେ ପ୍ରଶଂସାରେ ଆଉ ପରିପୂର୍ଣ୍ଣ ପରମେଶ୍ୱର, ଆଉ ଯାହା ଯିଏକି ଆଉ ପ୍ରଶଂସା ପାଇବା ପାଇଁ ଯୋଗ୍ୟ, ସେଇ ପରମେଶ୍ୱରଙ୍କୁ ଆମେ ଗୀତ ଦ୍ଵାରା ପ୍ରଶଂସା କରିନେବା। ଜଗତ ତନ୍ନିବାସୀ ସଦା ପ୍ରଭୁଙ୍କର ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। ଜଗତ ତନ୍ନିବାସୀ ସଦା ପ୍ରଭୁଙ୍କର ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। Hallelujah, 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 hallelujah. ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। ପ୍ରଭୁ ମହାନ, ପ୍ରଶଂସନୀୟ, ସବୁ ଦେବତା ମଧ୍ୟେ ଭୟ ଯୋଗ୍ୟ। ସକଳ ଦେବତା ପ୍ରତିମା ମାତ୍ର, ମୋ ଯୀଶୁ ରାଜା ଈଶ୍ୱର ସତ୍ୟ। ପ୍ରଭୁ ମହାନ, ପ୍ରଶଂସନୀୟ, ସବୁ ଦେବତା ମଧ୍ୟେ ଭୟ ଯୋଗ୍ୟ। ସକଳ ଦେବତା ପ୍ରତିମା ମାତ୍ର, ମୋ ଯୀଶୁ ରାଜା ଈଶ୍ୱର ସତ୍ୟ। ମହିମା ସମ୍ଭ୍ରମ ତାଙ୍କ ନିକଟବର୍ତ୍ତୀ, ଶକ୍ତି ସ୍ୱଭାବନ ତାଙ୍କ ସମ୍ମୁଖବର୍ତ୍ତୀ। ମହିମା ତାଙ୍କରି, ପରାକ୍ରମ ତାଙ୍କରି, ମହିମା ତାଙ୍କରି, ପରାକ୍ରମ ତାଙ୍କରି। ସର୍ବଦା ଗାନ କର, ସର୍ବଦା ଗାନ କର। ଜଗତ ତନ୍ନିବାସୀ ସଦା ପ୍ରଭୁଙ୍କର ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। କରନ୍ତି ନ୍ୟାୟ ସେ ବିଚାର ମଧ୍ୟେ, କରନ୍ତି ରାଜ୍ୟ ସେ ଗୋଷ୍ଠୀ ମଧ୍ୟେ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। କରନ୍ତି ନ୍ୟାୟ ସେ ବିଚାର ମଧ୍ୟେ, କରନ୍ତି ରାଜ୍ୟ ସେ ଗୋଷ୍ଠୀ ମଧ୍ୟେ। ଆକାଶ ପୃଥିବୀ ଆନନ୍ଦ କରୁ, ସମୁଦ୍ର ବାରିଧି ଗର୍ଜନ ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। Hallelujah, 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 hallelujah. Hallelujah, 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 hallelujah. ପ୍ରଶଂସା ଗାନ କର, ପ୍ରଶଂସା ଗାନ କର। ପ୍ରଭୁଙ୍କର ଗୌରବ ହଉ, କାରଣ ସେ ମହାନ ପରମେଶ୍ୱର, ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ସେଥିପାଇଁ ତାଙ୍କରି ପ୍ରଶଂସା ହେଉ। ଆଉ ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏପରି ମହାନ ପରମେଶ୍ୱରଙ୍କ ସେବା ଆମେ କରୁଅଛୁ। ସେଥିପାଇଁ ତାଙ୍କର ଗୌରବ ହଉ। ଆସନ୍ତୁ, ପୁନର୍ବାର ଆମେ ଆଉ ଗୋଟେ ଗୀତ ଗାଇକି ତାଙ୍କରି ପ୍ରଶଂସା କରିବା। ହାଲେଲୁୟା, ଧନ୍ୟବାଦ। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ହାଲେଲୁୟା, ଆମେନ୍, ହାଲେଲୁୟା, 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 ଆମେନ୍, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅଶ୍ରୁ ଢାଳିବାରେ ତୁମେ ମାତା ହୁଅ, ଦୁଃଖ କଷ୍ଟ ସମୟରେ ପିତା ହୁଅ। ଅଶ୍ରୁ ଢାଳିବାରେ ତୁମେ ମାତା ହୁଅ, ଦୁଃଖ କଷ୍ଟ ସମୟରେ ପିତା ହୁଅ। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ଅନ୍ଧକାର ରାତ୍ରି ବେଳେ ଜ୍ୟୋତି ହୁଅ, ମୃତ୍ୟୁ ମୁହ ସମୟରେ ଜୀବନ ହୁଅ। ଅନ୍ଧକାର ରାତ୍ର ବେଳେ ଜ୍ୟୋତି ହୁଅ, ମୃତ୍ୟୁ ମୁହ ସମୟରେ ଜୀବନ ହୁଅ। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ଅଭାବ କାଳେ ଯିହୋବା ଯିରେ ହୁଅ, ରୋଗ କ୍ଲେଶରେ ଯିହୋବା ରାଫା ମୋ। Glory, hallelujah. ଅଭାବ କାଳେ ଯିହୋବା ଯିରେ ହୁଅ, ରୋଗ କ୍ଲେଶରେ ଯିହୋବା ରାଫା ମୋ ହୁଅ। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ତୃଷା ସମୟରେ ତୁମେ ଜଳ ହୁଅ, ଭୋକ ସମୟରେ ତୁମେ ରୋଟି ହୁଅ। ତୃଷା ସମୟରେ ତୁମେ ଜଳ ହୁଅ, ଭୋକ ସମୟରେ ତୁମେ ରୋଟି ହୁଅ। ତୁମେ ମୋ ପାଶେ ରୁହ ହୋ ଯୀଶୁ, ତୁମ ବିନା ବଞ୍ଚି ନ ପାରି। ହାଲେଲୁୟା, ଆମେନ୍, ହାଲେଲୁୟା, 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 ଆମେନ୍, ହାଲେଲୁୟା, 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 ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ତାଙ୍କରି ଆରାଧନା ଅଳ୍ପ ସମୟ କରିବା, କାରଣ ସେ ଆମ୍ଭମାନଙ୍କର ଈଶ୍ୱର, ଆମ୍ଭମାନଙ୍କର ଇମାନୁଏଲ ପରମେଶ୍ୱର। ତାଙ୍କ ବିନା ଆମେ ଜଗତରେ ଘଡ଼ିଏ ମଧ୍ୟ ବଞ୍ଚି ପାରିବା ନାହିଁ, କାରଣ ସେ ଆମ୍ଭମାନଙ୍କର ଇମାନୁଏଲ ପରମେଶ୍ୱର ହିଁ ଆଜି ପର୍ଯ୍ୟନ୍ତ ମାତାର ଗର୍ଭ ଠାରୁ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କ ସାଥିରେ ରହି ଆସି ଅଛନ୍ତି। ତେଣୁ ତାଙ୍କର ଧନ୍ୟବାଦ କରିବା ପାଇଁ ଆଜି ଆମ୍ଭମାନଙ୍କୁ ଏ ପ୍ରାତଃ ସମୟରେ ପ୍ରଭୁ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି, ଆମେ କେହି ବି ନୀରବ ହେବା ନାହିଁ, ତାଙ୍କରି ଗୌରବ କରିବା, ପ୍ରଶଂସା କରିବା। କାରଣ ଆଜି ଜଗତରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବଞ୍ଚିବା ନିମନ୍ତେ, ଆଉ ଜଗତରେ ରହିବା ନିମନ୍ତେ, କିନ୍ତୁ ବଞ୍ଚି ପାରୁନାହାନ୍ତି। କିନ୍ତୁ ପ୍ରଭୁ ତାଙ୍କରି ବହୁମୂଲ୍ୟ ପ୍ରେମରେ ଆଜି ପର୍ଯ୍ୟନ୍ତ ତାଙ୍କରି କରୁଣାରେ ଆମ୍ଭମାନଙ୍କୁ ଦୀର୍ଘାୟୁ ଦେଇଛନ୍ତି, ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି, ଦିନ ପ୍ରତିଦିନ ତାଙ୍କରି ଗୌରବ କରିବା ପାଇଁ ସମୟ ସୁଯୋଗ ଦଉଛନ୍ତି। ସେଥିପାଇଁ ତାଙ୍କରି ଗୌରବ କରିବା। Hallelujah, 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 hallelujah. Hosanna, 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 hallelujah. ସ୍ତୁତି, ସ୍ତୁତି, ସ୍ତୁତି। ତୁମରି ପ୍ରଶଂସା ହଉ ପ୍ରଭୁ, ତୁମରି ଧନ୍ୟବାଦ ହଉ ପ୍ରଭୁ। ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ସଗୌରବ ରକ୍ଷଣରେ ପରମେଶ୍ୱର, ଆମ୍ଭ ମାନଙ୍କର ନିତ୍ୟ ଜୀବିତ ସର୍ବଶକ୍ତିମାନ ପ୍ରଭୁ। ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ତୁମ ନାମରେ ଆମେ ପ୍ରଶଂସା କରୁଛୁ ପ୍ରଭୁ, କାରଣ ତୁମେ ମହିମାରେ ପରିପୂର୍ଣ୍ଣ ପରମେଶ୍ୱର, ପବିତ୍ରତାର ସୌନ୍ଦର୍ଯ୍ୟର ପରମେଶ୍ୱର। ତୁମେ ଧନ୍ୟବାଦ ରାଜା। ହାଲେଲୁୟା। ଗୌରବମୟ ସଦା ପ୍ରଭୁ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମରି ପ୍ରଶଂସା କରୁଛୁ ପ୍ରଭୁ, ତୁମରି ଗୌରବ କରୁଛୁ ପ୍ରଭୁ, ତୁମରି ବନ୍ଦନା କରୁଛୁ ରାଜା। Hallelujah. Glory Jesus. Thank you, Jesus. Thank you, Holy Spirit. Praise you, Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ସଦା ପ୍ରଭୁ ତୁମେ ପରମେଶ୍ୱର, ତୁମରି କରୁଣା ଅପାର। ସଦା ପ୍ରଭୁ ତୁମେ ପରମେଶ୍ୱର, ତୁମରି କରୁଣା ଅପାର। ତୁମେ କ୍ରୋଧରେ ଧୀର, ବୁଦ୍ଧିରେ ଗଭୀର, ଅତ୍ୟନ୍ତ ଦୟାଳୁ ଈଶ୍ୱର। ତୁମେ କ୍ରୋଧରେ ଧୀର, ବୁଦ୍ଧିରେ ଗଭୀର, ଅତ୍ୟନ୍ତ ଦୟାଳୁ ଈଶ୍ୱର। ସଦା ପ୍ରଭୁ ତୁମେ ପରମେଶ୍ୱର, ତୁମରି କରୁଣା ଅପାର। ମାଗ ଦିଆଯିବ, ଖୋଜିଲେ ପାଇବ, ଦ୍ୱାରରେ କର ଆଘାତ। ବିଶ୍ୱାସର ବଳେ ଅବ୍ରାହମ କୋଳେ ଇସାକ ନେଲେ ଜନମ। ମାଗ ଦିଆଯିବ, ଖୋଜିଲେ ପାଇବ, ଦ୍ୱାରରେ କର ଆଘାତ। ବିଶ୍ୱାସର ବଳେ ଅବ୍ରାହମ କୋଳେ ଇସାକ ନେଲେ ଜନମ। ମୋର ପାପର ଭାର କରିଲ ହେ ଦୂର, ତୁମେ ପ୍ରଭୁ ସତ୍ୟ ଈଶ୍ୱର। ହାଲେଲୁୟା। ନିଶ୍ଚୟ ମୋର ପାପର ଭାର କରିଲ ହେ ଦୂର, ତୁମେ ପ୍ରଭୁ ସତ୍ୟ ଈଶ୍ୱର। ସଦା ପ୍ରଭୁ ତୁମେ ପରମେଶ୍ୱର, ତୁମରି କରୁଣା ଅପାର। ସଦା ପ୍ରଭୁ ତୁମେ ପରମେଶ୍ୱର, ତୁମରି କରୁଣା ଅପାର, ତୁମରି କରୁଣା ଅପାର। ହାଲେଲୁୟା, ଗ୍ଲୋରି ଜିସସ୍। ନିଶ୍ଚୟ ପ୍ରଭୁ, ତୁମରି କରୁଣା ଆମ ପାଇଁ ପ୍ରଭୁ ଅତି ପ୍ରଚୁର ପିତା। ହଁ ପ୍ରଭୁ, ତୁମେ କହିଛ ପ୍ରଭୁ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ ବୋଲି ପ୍ରଭୁ। ପ୍ରଭୁ, ଆମେ ବିଶ୍ୱାସ ସହିତ, ଭରସା ସହିତ ମାଗୁଅଛୁ ପ୍ରଭୁ, ଏଇ ଜଗତ ମଧ୍ୟରେ ଯେପରି ଆମେ ତୁମ ପାଇଁ ବଞ୍ଚି ପାରିବୁ, ତୁମରି ଆଗମନ ପର୍ଯ୍ୟନ୍ତ ଆମ ଜୀବନ ଯେପରି ତୁମ ପାଇଁ ପ୍ରସ୍ତୁତ ରହିବ, ସେଥିପାଇଁ ତୁମେ ଦୟା କର।
ହେ ମଙ୍ଗଳମୟ ମଙ୍ଗଳକାରୀ ସୈନ୍ୟାଧିପତି ସଦା ପ୍ରଭୁ, ତୁମେ ଅତି ମହାନ ପରମେଶ୍ୱର, ତୁମରି ଦୟା ଅନନ୍ତ କାଳ ସ୍ଥାୟୀ ରାଜା। ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କର ସକଳ ପାପକୁ କ୍ଷମା କରିବା ପାଇଁ ଏ ପ୍ରଭୁ ତୁମେ ଜଗତକୁ ଆସିଥିଲ। ତୁମେ ଈଶ୍ୱର ରୂପୀ ହେଲେ ମଧ୍ୟ ନର ରୂପ ଧାରଣ କରିଥିଲ। ତୁମେ ତୁମ ପ୍ରଭୁ କ୍ରୁଶୀୟ ପ୍ରଭୁ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆଜ୍ଞା ବହି ନମ୍ରତାରେ ପ୍ରଭୁ ଆମ ପାଇଁ ସମସ୍ତ ସହ୍ୟ କରିଗଲ। ଧନ୍ୟବାଦ ପ୍ରଭୁ। ତୁମେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ନିଜକୁ ତୁମେ ନମ୍ର କରିଥିଲ। ଧନ୍ୟବାଦ ପ୍ରଭୁ। ଆଜି ତୁମରି ବିଷୟ ଯେପରି ଆମେ ଶିଖିପାରିବୁ ଏବଂ ନିଜକୁ ନମ୍ର କରି ପ୍ରଭୁ, ଓ ପ୍ରଭୁ, ଜୀବନର ଶେଷ ପର୍ଯ୍ୟନ୍ତ ତୁମଠାରେ ଆମେ ଲାଗି ରହିପାରିବୁ, ସେଥିପାଇଁ ତୁମେ ଦୟା କର। ଜୀବନ୍ତ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ଦାସ ମାନଙ୍କର ପ୍ରଭୁ ଉଦ୍ଦେଶ୍ୟ ଜାଣିଅଛ ପ୍ରଭୁ। ସେମାନେ ଯେଉଁ ଯେଉଁ ଗ୍ରାମକୁ ଯିବେ, ସେ ଗ୍ରାମରେ ସେମାନଙ୍କୁ ତୁମେ ପ୍ରଭୁ ବ୍ୟବହାର କର। ଓ ପ୍ରଭୁ, ସେମାନଙ୍କ ପାଦ ଯେଉଁ ସ୍ଥାନରେ ପଡିବ, ସେ ସ୍ଥାନ ସେମାନଙ୍କୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ରାଜା। ହାଲେଲୁୟା, ଧନ୍ୟବାଦ ପ୍ରଭୁ। ବର୍ତ୍ତମାନ ଆମେ ତୁମର ବାକ୍ୟ ଶୁଣିବୁ ପ୍ରଭୁ। ବାକ୍ୟ ଦେଇ ଆମମାନଙ୍କୁ କଥା କୁହ ଏବଂ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ଏଇ ଛୋଟ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିବି ପିତା। ଧନ୍ୟବାଦ ପ୍ରଭୁ, ଆଉ ମତେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ତାଙ୍କର ଉପାସନା ଆରାଧନା କରିବା ପାଇଁ। ଆଉ ପ୍ରତିଷ୍ଠାତା ଆଜ୍ଞାଙ୍କୁ ଏବଂ ପରିଚାଳନା କରୁଥିବା ଆଜ୍ଞାଙ୍କୁ ଧନ୍ୟବାଦ ଦିଏ।
ପ୍ରଭୁଙ୍କର ଗୌରବ ହେଉ। ସ୍ୱର୍ଗସ୍ଥ ପିତା ପରମେଶ୍ୱର ସେ ଆତ୍ମା ରୂପୀ ଅଟନ୍ତି। ଆଜି ଆମମାନଙ୍କୁ ପ୍ରଭୁଙ୍କ ଦାସୀ ସିଷ୍ଟର ବ୍ଲେସି ଛିଞ୍ଚାଣୀ ଆତ୍ମା ଓ ସତ୍ୟରେ ଆରାଧନାରେ କଢାଇ ନେଇଥିବାରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କୁ ପ୍ରଭୁ ଆତ୍ମିକ ଶକ୍ତି ଏବଂ ପ୍ରଭୁଙ୍କର ଗୌରବ ମହିମା କରିବା ନିମନ୍ତେ ଅଭିଷେକ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ ସିଷ୍ଟର, ଆଉ ଆପଣ ବହୁତ ସୁନ୍ଦର ଭାବରେ ଆରାଧନାରେ କଢାଇ ନେଲେ। ଆସନ୍ତୁ, ଆମ୍ଭେମାନେ ବାକ୍ୟ ଶୁଣିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କର ଦାସୀ ଯିଏ ଆରାଧନାରେ କଢେଇ ନେଇଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଉ ପଦ୍ମିନୀ ଦିଦି ଅଛନ୍ତି, ସେ ମହାଶୟା ପ୍ରାର୍ଥନାରେ ଆମ୍ଭମାନଙ୍କୁ କଢାଇ ନେବେ। ପଦ୍ମିନୀ ଦିଦି।
ଆଜ୍ଞା, ପ୍ରେଜ ଦ ଲର୍ଡ ସମସ୍ତଙ୍କୁ। ହ୍ୟାଲୋ।
ହଁ, ପ୍ରାର୍ଥନା କରନ୍ତୁ।
ଆଜ୍ଞା।
ବାକ୍ୟ ନିମନ୍ତେ, ଆରାଧନା ପରିଚାଳନା କରିଥିବା ପ୍ରଭୁ ଦାସୀଙ୍କ ନିମନ୍ତେ, ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ଆଜ୍ଞା, ଆସନ୍ତୁ ପ୍ରାର୍ଥନା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଗୌରବ ରକ୍ଷଣ ଉଦ୍ୟୋଗୀ ପରମେଶ୍ୱର, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ସାରା ବିଶ୍ୱର ସୃଷ୍ଟିକର୍ତ୍ତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମମାନଙ୍କ ଜୀବନରେ ଦେଇଥିବା ସୁନ୍ଦର ସମୟ ପାଇଁ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ତୁମେ ମହାନ, ତୁମରି କାର୍ଯ୍ୟ ମହାନ, ତୁମରି ଯୋଜନା ମହାନ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରେ। କାରଣ ପ୍ରଭୁ, ଆମମାନଙ୍କର ଜୀବନରେ ତୁମେ ଅନ୍ଧକାର ଆଲୋକ ମଧ୍ୟରେ ଆଣିର। ତୁମରି ଗୌରବ କରିବା ପାଇଁ ପ୍ରଭୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଦ୍ଵାରା ଆମମାନଙ୍କର ଜୀବନରେ ପ୍ରଭୁ ଦିନ ପ୍ରତିଦିନ କଢେଇ ନଉଛ, ସେଥିପାଇଁ ଧନ୍ୟବାଦ। ଜୀବନର ଶେଷ ପର୍ଯ୍ୟନ୍ତ ତୁମ ନିକଟବର୍ତ୍ତୀ ହଉ ହଉ ତୁମରି ଗୌରବ କରୁ କରୁ ପ୍ରଭୁ ଆମମାନଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଛି ପ୍ରଭୁ, ବିଶେଷ ଭାବରେ ତୁମରି ଦାସଙ୍କ ମାନଙ୍କ ପାଇଁ, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆରେ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କ ପାଇଁ, ତୁମରି ଦାସଙ୍କ ପାଇଁ ପ୍ରଭୁ, ପିଟର କରଙ୍କ ପରିବାର ପାଇଁ, ତାଙ୍କର ଜୀବନ ପାଇଁ, ତାଙ୍କର ସାକ୍ଷ୍ୟ ପାଇଁ ପ୍ରଭୁ, ସେହିପରି ସୁକାନ୍ତ ଆଜ୍ଞା ପାଇଁ, ସେହିପରି ପ୍ରଭୁ ରିଏଲ ମିନିଷ୍ଟ୍ର ପ୍ରତ୍ୟେକ ସେବା କରୁଥିବା ଦାସ ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ ପ୍ରଭୁ। ଧନ୍ୟବାଦ କରୁଛି ବିଶେଷ କରି ତୁମରି ଦାସୀଙ୍କ ପାଇଁ ରାଜା, ବ୍ଲେସି ସିଷ୍ଟରଙ୍କ ପାଇଁ ପ୍ରଭୁ, ସୁନ୍ଦର ଭାବରେ ତୁମ ନିକଟରେ ଆରାଧନା କରିଛନ୍ତି। ଆରାଧନା ଦ୍ଵାରା ଆମମାନଙ୍କୁ ତୁମକୁ ସ୍ମରଣ କରିବା ପାଇଁ, ପ୍ରଶଂସା କରିବା ପାଇଁ, ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ପ୍ରଭୁ ଆମମାନଙ୍କୁ କଢେଇ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ କରେ। ତାଙ୍କ ପାଇଁ, ତାଙ୍କର ଜୀବନ ପାଇଁ, ତାଙ୍କ ପରିବାର ପାଇଁ ଧନ୍ୟବାଦ କରୁଛି ରାଜା। ଆହୁରି ତାଙ୍କ ଅଭିଷେକ କର, ଅନେକ ଲୋକମାନଙ୍କ ନିକଟରେ ବ୍ୟବହାର କର, ଅନେକ ଲୋକମାନଙ୍କ ନିକଟରେ ପ୍ରଭୁ ଲବଣ ସଦୃଶ କର ବୋଲି ପ୍ରାର୍ଥନା କରେ।
ତୁମରି ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କୁ ବିଶେଷ ସମୟରେ ଆଣିଛ। ହେ ସଦା ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ପବିତ୍ର ମହାପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ ପ୍ରଭୁ। Hallelujah, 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 hallelujah. ସଗୌରବ ରକ୍ଷଣ ଯୋଗୀ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ। ବିଶେଷ କରି ଆଜି ବାକ୍ୟ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କ ହୃଦୟକୁ ପରିଷ୍କାର କର। ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟ କର। ଆଜିର ବାକ୍ୟ ଆମମାନଙ୍କ ପାଇଁ ଗୋଟେ ପ୍ରଭୁ, ଓ ପ୍ରଭୁ, ତୁମ ରାସ୍ତାରେ ଚାଲିବାରେ ବାକ୍ୟ ହଉ, ତୁମ ନିମନ୍ତେ ପ୍ରସ୍ତୁତର ବାକ୍ୟ ହଉ, ତୁମକୁ ସନ୍ତୁଷ୍ଟ କରିବାର ବାକ୍ୟ ହଉ। ପ୍ରଭୁ, ଆମମାନେ ଯେପରି ପ୍ରସ୍ତୁତ ହବୁ, ସମସ୍ତେ ଦୟା କର। ଯୋଉମାନେ ପ୍ରଭୁ ଆଜି ଜଏନ କରିପାରି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଆସନ୍ତା କାଲି ସେମାନେ ଯେପରି ସମସ୍ତେ ଜଏନ କରିବେ, ତୁମରି ଗୌରବ ହବ, ତୁମେ ଦୟା କର। ଯୋଉମାନଙ୍କ ଜୀବନରେ ପ୍ରଭୁ ଆଜି ବାକ୍ୟ ପାଇଁ ଲାଳାୟିତ, ସେମାନଙ୍କୁ ପରିପୂର୍ଣ୍ଣ କର। ତୁମରି ଦାସଙ୍କର ବାକ୍ୟ, ତାଙ୍କ ମୁଖ ତୁମ ହସ୍ତରେ ସମର୍ପିତ କରି, ଆରାଧନା କରିଥିବା ଭଉଣୀକୁ ଓ ପ୍ରଭୁ ତାଙ୍କ ପରିବାରକୁ ତୁମ ହସ୍ତରେ ସମର୍ପିତ କରି, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆକୁ ନିର୍ମାଣ କରିଥିବା ନିର୍ମାଣକର୍ତ୍ତା ମାନଙ୍କୁ ତୁମ ହସ୍ତରେ ସମର୍ପିତ କରି, ମୁକ୍ତିଦାତା ମୃତ୍ୟୁଞ୍ଜୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ।
ଧନ୍ୟବାଦ। ଆପଣ ପ୍ରତ୍ୟେକଙ୍କ ପାଇଁ ବୋଝ ସହିତ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ ସେଇ ପ୍ରାର୍ଥନାରେ ମାଗିଥିବା ସମସ୍ତ ଆଶୀର୍ବାଦ ଆପଣଙ୍କ ଜୀବନରେ, ପରିବାର ଜୀବନରେ ମଧ୍ୟ ଆଉ ସଙ୍ଗ ଧରାନ୍ତୁ। ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ବିଶେଷ ଧନ୍ୟବାଦ ଦେବି। ଏଇ ବିଶେଷ ସମୟ ପ୍ରତି ପ୍ରଭାତରେ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି, କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ପରମେଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ପୁଣି ଶୋକାର୍ତ୍ତ ବା ତୃଷିତ ପ୍ରାଣକୁ ଯେପରି ଶୀତଳ ଜଳ, ସେହିପରି ଦୂର ଦେଶର ଆଉ ସମ୍ବାଦ ଆମ୍ଭମାନଙ୍କ ପାଇଁ। ତେଣୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ଆଜି ପ୍ରତି ପ୍ରଭାତରେ ଆମ୍ଭମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଶିଥିଳ ଜଳ ସଦୃଶ୍ୟ ଝରଣାଟି ଉନ୍ମୁକ୍ତ କରିବାକୁ ଯାଉଅଛନ୍ତି। ସେଇ ଜଳରୁ ଆମେମାନେ ଯେବେ ପାନ କରିବା, ଆମ୍ଭମାନଙ୍କ ଆତ୍ମିକ ଜୀବନରେ ଆମେ କେବେ ତୃଷିତ ନହିବା, କାରଣ ସେଇ ବାକ୍ୟ ଈଶ୍ୱରଙ୍କ ମୁଖ ନିଃସୃତ ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ ବାକ୍ୟ, ପଥ ପ୍ରଦର୍ଶକ ବାକ୍ୟ ଏବଂ ତୃଷାକୁ ଦୂର କରିବା ଜୀବନ୍ତ ନିର୍ଝର ଅଟେ। ଆମ୍ଭମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ରେଭରେଣ୍ଡ ଡେଭିଡ ଲିମା ଆଜ୍ଞା ଅଛନ୍ତି। ପାରଳାଖେମୁଣ୍ଡିରୁ ସେମାନଙ୍କ ସହିତ ଜଡ଼ିତ ଅଛନ୍ତି। ଆମେ ସୌଭାଗ୍ୟ ମନେ କରୁ, ଆନନ୍ଦିତ ଅନୁଭବ କରୁ ତାହାଙ୍କର ଉପସ୍ଥିତି ସକାଶେ, କାରଣ ପରମେଶ୍ୱର ଆଜି ତାହାଙ୍କୁ ଆମ୍ଭମାନଙ୍କ ମଧ୍ୟରେ ମନୋନୀତ କରିଅଛନ୍ତି। ଏଣୁ ଆସୁ ଆମ୍ଭେମାନେ କରତାଳ ସହିତ ସେଇ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ସ୍ୱାଗତ କରୁ। ସମସ୍ତେ କରତାଳ ଦେବା ଆଉ ଅନୁରୋଧ କରିବା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରେ ପ୍ରଭୁଙ୍କ ଦାସ ଡେଭିଡ ଲିମା ସାର୍ଙ୍କୁ, ସେ ଆପଣା ସମୟ ନିଅନ୍ତୁ ଏବଂ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମ୍ଭମାନଙ୍କ ମଧ୍ୟରେ ପରିବେଷଣ କରନ୍ତୁ। Sir, over to you.
Thank you, sir. Thank you. Thank you very much. ସର୍ବପ୍ରଥମେ ମୁଁ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ପୁଣି ପରିତ୍ରାଣଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ରିଏଲ ମିନିଷ୍ଟ୍ରିରେ ଆମମାନେ ଯେତେ ଜଡ଼ିତ ହେଇଅଛୁ, ସମସ୍ତଙ୍କୁ ଆମମାନଙ୍କର ଅନୁଷ୍ଠାନ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମହାନ ଅଟନ୍ତି। ଆମମାନେ ଜାଣିପାରିବା ନାହିଁ, ଭାବିପାରିବା ନାହିଁ ଯେ ଆଜ୍ଞା ତ କହିବେ ମୁଁ ଜଡ଼ିତ ହେବି। ଅନେକଙ୍କର ଇଚ୍ଛା ବୋଧେ ଥିଲା, କିନ୍ତୁ ସେମାନେ ଜଡ଼ିତ ହେଇପାରି ନାହାନ୍ତି। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଆଉ ମତେ ଏଇ ଦିନ ପାଇଁ ସେ ବାଛିଛନ୍ତି। କୌଣସି ସମୟ ମୁହୂର୍ତ୍ତ କେତେ କଠିନ ପରିସ୍ଥିତି ଦେଇ ଗଲେ ମଧ୍ୟ ଯେତେବେଳେ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ଆମମାନଙ୍କୁ ସେଇଠୁ କିଏ ବିମୁଖ କରିପାରିବେ ନାହିଁ। ମୁଁ ଦେଖୁଥିଲି ଯେ ଆମମାନଙ୍କର ଏଇ ଜଗତରେ ଆପଣ ଯଦି ସାଧାରଣ ଗୋଟିଏ ସିକ୍ୟୁରିଟି ନୋକରି ପାଇଁ ଯଦି ଯିବେ, ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ କରିବେଟା କମ୍ପଲସରି। ଆପଣ ଯଦି ହୋମଗାର୍ଡ ପାଇଁ ଯିବେ, ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣଙ୍କର ହାଇଟ ମପାଯିବ, ୱେଟ ମପାଯିବ, ଆପଣଙ୍କର ଚେଷ୍ଟ ମପାଯିବ। ଯଦି ଆପଣ ଅଧିକ ପାଠ ପଢିଛନ୍ତି, ତାହେଲେ ଯଦି ଆପଣ ପିଲାମାନଙ୍କର ଗହଣରେ ମାଷ୍ଟର ଚାକିରି କରିବା ପାଇଁ ଯିବେ, ଆପଣଙ୍କୁ ସେଇଠି ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡିବ। ମାତ୍ର ପୃଥିବୀରେ ଗୋଟେ କେବଳ ଏମିତିକାର ଜାଗା ଅଛି ଯେଉଁଠାରେ ଏଇ ଦୀନ ଦରିଦ୍ର ଦୁଃଖୀ ରଙ୍କି ସମସ୍ତେ ଯାଇକି ଶରଣାପନ୍ନ ହେବେ। ସେଇଟା ହେଉଛି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ସ୍ଥଳୀ ବା ପ୍ରାର୍ଥନା ଗୃହ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଷ୍ଠାନ। ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା ଏଇ ଜଗତରେ କାମ କରିବା ପାଇଁ। ଅବଶ୍ୟ ଯୋଗ୍ୟତା ଥିଲେ ମଧ୍ୟ ପ୍ରଭୁ ସେ ଆମ୍ଭମାନଙ୍କୁ ସେ ଗୋଟେ ଅଲଗା ଭାବରେ ଆହ୍ୱାନ କରିଛନ୍ତି, ବାଛିଛନ୍ତି। ଆମମାନଙ୍କର ଜୀବନରେ ଆମେ ପ୍ରଭୁଙ୍କର କାର୍ଯ୍ୟକୁ କିଏ ତ ଟିକେ ଇୟରଲି ଆସି ପହଞ୍ଚି ପାରିଛି, ଆଉ ତ କିଏ ଟିକେ ମଧ୍ୟ ଭାଗରେ ଆସି ପହଞ୍ଚି ପାରିଛି, ଆଉ ତ କିଏ ଜୀବନର ଶେଷ ଭାଗ ଆଡକୁ ପହଞ୍ଚି ପାରିଛି। କିନ୍ତୁ ଆମମାନଙ୍କର ଏଇ ଯୋଉ ପ୍ରଥମ ମୁଁ ଆସି ପ୍ରଭୁଙ୍କର ସେବାରେ ଅଛି, କିଏ ଜୀବନର ମଧ୍ୟ ବୟସ୍କରେ ଆସି ପ୍ରଭୁଙ୍କର ସେବାରେ ପହଞ୍ଚିଛି, ଆଉ କିଏ ତ ଜୀବନର ଶେଷ ଅଂଶରେ ଆସି ପହଞ୍ଚିଛି। କଣ ପ୍ରଭୁ ପ୍ରଥମରୁ ଯିଏ ସେବା କାର୍ଯ୍ୟ କରୁଛି ତାଙ୍କୁ ଆଉ ଶେଷ ମୁହୂର୍ତ୍ତରେ ଯିଏ ଆସି ସେବା କରୁଛି ତାଙ୍କୁ ସେ ସମାନ ପ୍ରାପ୍ତ୍ୟ ଦେବେ କି ନା ସେ ଆମମାନଙ୍କ ଠାରୁ ଟିକେ ଅଧିକା ଦେବେ ଯେଉଁମାନେ ପ୍ରଥମରେ ଆସି କାର୍ଯ୍ୟ କରୁଛନ୍ତି? କିନ୍ତୁ ପ୍ରଭୁ ସେ ଆମମାନଙ୍କୁ ଗୋଟିଏ କଥା କହିଛନ୍ତି ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ। ଆମମାନେ ସମସ୍ତେ ସେଇ ପରିତ୍ରାଣ ପଥର ପଥିକ ଅଟୁ। ଆମମାନଙ୍କର ସେବା ଉପାସନା, ଆମମାନଙ୍କର ବାକ୍ୟ ପଠନ, ବାକ୍ୟ ପ୍ରଚାର, ଆମମାନଙ୍କର ଗେଟ୍ ଟୁଗେଦର କେବଳ ସେଇ ପ୍ରଭୁଙ୍କର ରାସ୍ତାରେ ଯିବା ପାଇଁ ଆମମାନେ ସବୁ କିଛି କରିଥାଉ। ଆଜି ଆମମାନଙ୍କର ସେବା କାର୍ଯ୍ୟରେ, ଆମମାନଙ୍କର ବିଶ୍ୱାସ ଜୀବନରେ ଆଜି ଆପଣମାନେ ଆଉ ମୁଁ କୋଉଠି ଅଛି, ଆମମାନେ ନିଜକୁ ଟିକେ ପରୀକ୍ଷା କରି ଦେଖିବା। ଆଉ ଯେତେବେଳେ ଆମମାନେ ଅନେକ ବର୍ଷ ପ୍ରଭୁଙ୍କର ସେବାରେ ସେବା କାର୍ଯ୍ୟ କରୁଛୁ, ଆମମାନଙ୍କର ଏଇ ଶାରୀରିକ ବ୍ୟକ୍ତିଗତ ହିସାବରେ ଆମମାନଙ୍କର ଏକ୍ସପେକ୍ଟେସନ କଣ ଅଛି ପ୍ରଭୁଙ୍କ ଠାରୁ? ଆମମାନେ କାହିଁକି ପ୍ରଭୁଙ୍କ ଠାରେ ସେବା କାର୍ଯ୍ୟ କରି ଅନେକ ଆଶା କରିଥାଉ, ନା ଆମମାନେ କମ ଆଶା କରିଥାଉ, ନା ଆମମାନେ ପ୍ରଭୁଙ୍କ ନିକଟରେ ଯୋଗ୍ୟ ବିବେଚିତ ହେବା ପାଇଁ ଆଉ ଯୋଗ୍ୟ ମଣି ନଥାଉ? ଏଇ ସମୟରେ ଆମମାନଙ୍କର ଗହଣରେ ଯଦି କିଏ ଅଛନ୍ତି, ମାଥିଉ ତାର 20:1ରୁ 7 ପର୍ଯ୍ୟନ୍ତ ଆମେ ଟିକେ ପଢିଦେବା, ଶୁଣିବା ବାକ୍ୟ ଆମମାନଙ୍କୁ କଣ କହୁଅଛି।
କାରଣ ସ୍ୱର୍ଗ ରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ୍ୟ, ଯେ ପ୍ରଭାତ ହେବା ମାତ୍ର ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗାଇବାକୁ ବାହାରି ଗଲେ। ଆଉ ସେ ମୂଲିଆମାନଙ୍କ ସହିତ ଦିନକୁ 8 ଅଣା ମୂଲ ଚୁକ୍ତି କରି ସେମାନଙ୍କୁ ଆପଣା ଦ୍ରାକ୍ଷା କ୍ଷେତ୍ରକୁ ପଠାଇଲେ। ପୁଣି ପ୍ରାୟ 9ଟା ସମୟରେ ସେ ବାହାରି ଯାଇ ବଜାରରେ ଅନ୍ୟମାନଙ୍କୁ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖି ସେମାନଙ୍କୁ ମଧ୍ୟ କହିଲେ, ତୁମ୍ଭେମାନେ ସୁଦ୍ଧା ଦ୍ରାକ୍ଷା କ୍ଷେତ୍ରକୁ ଯାଅ, ପୁଣି ଯାହା ନ୍ୟାଯ୍ୟ ତାହା ତୁମ୍ଭମାନଙ୍କୁ ଦେବି। ଆଉ ସେମାନେ ଗଲେ। ପୁନଶ୍ଚ ସେ ପ୍ରାୟ 12ଟା ଓ 3ଟା ସମୟରେ ବାହାରି ଯାଇ ସେହି ପ୍ରକାର କଲେ। ପୁଣି ପ୍ରାୟ 5ଟା ସମୟରେ ସେ ବାହାରି ଯାଇ ଆଉ କେତେକ ଜଣକୁ ଠିଆ ହୋଇଥିବା ଦେଖି ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଏଠାରେ ନିଷ୍କର୍ମା ହୋଇ ଠିଆ ହେଉଅଛ? ସେମାନେ ତାହାଙ୍କୁ କହିଲେ, କାରଣ କେହି ଆମ୍ଭମାନଙ୍କୁ ମୂଲ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ।
Hallelujah. Firoza sister, thank you very much. ଯେତେବେଳେ ପାଟିରୁ କଥା ସରି ନଥାଏ, ଆପଣ ବାହାର କରି ପଢି ଦିଅନ୍ତି। ପ୍ରଭୁ ଆପଣଙ୍କୁ ବାଇବଲ ପଠନରେ ଅନେକ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଆପଣଙ୍କୁ ସେବା କାର୍ଯ୍ୟକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଆମମାନେ ଆମମାନଙ୍କର ଖ୍ରୀଷ୍ଟିଆନର ଜନ୍ମରୁ ଆମେ ଶୁଣିକି ଆସିଛୁ। ଇଭେନ ଅନେକ ପାଳକ ପ୍ରଚାରକ ବୋଧେ ଏଇ ଉପରେ ଆମମାନେ ପ୍ରଚାର କରିଅଛୁ। କିନ୍ତୁ ଆର ନିଗୂଢ ତତ୍ତ୍ୱ ମୁଁ ଅଳ୍ପ ସମୟରେ କିଛି କହିବା ପାଇଁ ଚାହେଁ। ମୁଁ ଯେତେବେଳେ ଭାଇ ପିଟରଙ୍କ ଠାରୁ ଖବର ପାଇଲି ଯେ ଆଜି ମୁଁ ବାକ୍ୟ ପ୍ରଚାର କରିବି। ମୁଁ ଚିନ୍ତା କରୁଥିଲି କୋଉ ବାକ୍ୟ ମୁଁ ନେଇକି ପ୍ରଚାର କରିବି। ମୁଁ ଯେତେବେଳେ ଖାଲି ସମୟରେ ରୁହେ, ମୁଁ ଜଷ୍ଟ ଟିକେ ବାଇବଲ ଘାଣ୍ଟୁଥାଏ ଆଉ କୌଣସି କୌଣସି ବିଷୟରେ ଟିକେ ବାକ୍ୟକୁ ସଜାଡି ମୁଁ ପ୍ରସ୍ତୁତ କରୁଥାଏ, କାଳେ କୋଉ ସମୟରେ କୋଉଠି କିଏ ଡାକିଲେ ତାକୁ ସେଇଠି ଟିକେ ପ୍ରଚାର କରିବେ ବୋଲି। ସେ ଯାହା ହଉ, ଏଇ ବାକ୍ୟ ମୁଁ ଯେତେବେଳେ ପଢୁଥିଲି, ଏଇ ଯୋଉ କ୍ଷତ୍ରିୟ ମୂଲ ଲଗେଇବା ପାଇଁ ସେ ଯୋଉ ବ୍ୟକ୍ତି ଯାଉଛନ୍ତି ଡାକିବା ପାଇଁ, ତା ବିଷୟରେ ମୁଁ ଟିକେ ଚିନ୍ତା କରୁ କରୁ ମୁଁ ଘାବରା ହେଇଗଲି। ପ୍ରଥମେ ସେ ଦିନ 6ଟା ବେଳେ ଗଲେ, ପୁଣି ଦିନ 9ଟା ବେଳେ ଯାଉଛନ୍ତି, ପୁଣି 12ଟା ବେଳେ ଯାଉଛନ୍ତି, ପୁଣି 3ଟା ସମୟରେ ଯାଉଛନ୍ତି, ପୁଣି 5ଟା ସମୟରେ ଯାଉଛନ୍ତି। ଆଉ ଏ ବ୍ୟକ୍ତି ଯେତେବେଳେ ତାରି କ୍ଷେତ୍ରରେ କାମ କରିବା ପାଇଁ ମୂଲିଆ ମାନଙ୍କୁ ଖୋଜୁଛି, ଏ ଯେତେବେଳେ 6ଟା ବେଳେ ଯାଇକି ପହଞ୍ଚିଲା, ଦେଖିଲା ଯେ ମୂଲ ଲଗା ହେଇନି, ଆଉ ଏ ପ୍ରଥମ ଥର ଯାଇକି ସେମାନଙ୍କୁ ଡାକି ଆଣିକି ମୂଲ ଲଗେଇଲା। ଯେହେତୁ ତାରି କ୍ଷେତ, ସେ ଜାଣିପାରିଛି ଯେ ଏଇ କ୍ଷେତର କାର୍ଯ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଆଉ ମୋର କେତେ ଲୋକର ଆବଶ୍ୟକ ଅଛି। ସେ ପ୍ରଥମ ଅଳ୍ପ ଲୋକକୁ ନେଇକି ଗଲା, ପୁଣି ତାର 3 ଘଣ୍ଟା ପରେ ଆହୁରି ଅନେକ ଲୋକଙ୍କୁ ନେଇକି ଯାଉଛି, ପୁଣି ତାର ଆଉ 3 ଘଣ୍ଟା ପରେ ଆଉ ଅନ୍ୟ କେତେକ ଲୋକଙ୍କୁ ନେଇକି ଯାଉଛି, ପୁଣି ତାର 3 ଘଣ୍ଟା ପରେ ଆଉ କେତେ ଲୋକଙ୍କୁ ନେଇକି ଯାଉଛି। ଏ ବ୍ୟକ୍ତି ଟିକେ ଏଡା ଲୋକ ନା କଣ, କାହିଁକି ଆର କାଲକୁଲେସନ ବୋଧେ କାଳେ ଭୁଲ ହେଇଥାଇପାରେ। ଏଇ ଗୋଟେ ଥର ନାଇଁ, ମୋର ଏ କ୍ଷେତ୍ରରେ ଏତିକି ଲୋକ କାମ କରିବାର ଅଛି ଆଉ ଏତିକି ଲୋକକୁ ମୁଁ ଏକା ସାଙ୍ଗରେ ନେବି ବୋଲି ସେ ନେଉନାହାନ୍ତି। ସେ ପ୍ରଥମ ସକାଳୁ 6ଟାରେ ନେଉଛନ୍ତି। ମୋର ପ୍ରିୟ ମଣ୍ଡଳୀ, ଧ୍ୟାନ ଦେଇକି ଶୁଣନ୍ତୁ। ତା ବାଦେ 9ଟା ବେଳେ ନେଉଛନ୍ତି, ତାପରେ ସିଏ 12ଟା ବେଳେ ନେଉଛନ୍ତି, ପୁଣି 3ଟା ବେଳେ ନେଉଛନ୍ତି, ପୁଣି ସେ ନେଉଛନ୍ତି ସନ୍ଧ୍ୟା 5ଟା ବେଳେ। ଏଇ ଯୋଉ ବେଳ ଅଛି, ଏଇ ଯୋଉ ସକାଳ 6, ଏଇ ଯୋଉ ଆପଣଙ୍କର ସକାଳ 9, ଏଇ ଯୋଉ ପ୍ରହର, ଏଇ ପ୍ରହର ଯିହୁଦୀ ମାନଙ୍କର ଧର୍ମ ଅନୁସାରେ, ରୋମନ ସରକାର ରୋମିଓ ମାନଙ୍କର ଅନୁସାରେ ଏମାନେ ଏଇ ପ୍ରହରକୁ ଦେଖିକି ସେମାନେ ଟାଇମ ନିର୍ଦ୍ଧାରଣ କରୁଥିଲେ। ଆଉ ସେମାନଙ୍କର ଦିନ ଆରମ୍ଭ ହଉଥିଲା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ଏଇ ଯୋଉ ପ୍ରହର, ଆମମାନଙ୍କୁ ଗୁରୁତ୍ୱ ଦେଇକି ଟିକେ ଶୁଣିବାକୁ ପଡିବ ଯେ ଏଇ ଯୋଉ 6ଟା ପ୍ରହର, ପ୍ରଥମ ପ୍ରହର, ତାର ତୃତୀୟ ପ୍ରହର, ତାର ଆଉ ଏଇ ଯୋଉ ପ୍ରହର ଗୁଡାକ ଅଛି, ଏଇ ପ୍ରହର ଯେତେବେଳେ ମୁଁ ଗୋଟିଏ କମେଣ୍ଟ ଦେଖୁଥିଲି ଆଉ ମୋର ପୁରା ହୋସ ଉଡିଗଲା ଯେ ଏଇ ପ୍ରହର ଯାର ପ୍ରଥମ ପ୍ରହରକୁ ଆଉ ସେ ବ୍ୟକ୍ତି ବିଶ୍ଳେଷଣ କରୁଛନ୍ତି ଯେ ପ୍ରଥମ ପ୍ରହର ହଉଛି ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଆମେ ଯଦି ଯୋଡିକି ଦେଖିବା, ତାହେଲେ ଆଦମଙ୍କର ଜୀବନ ଠାରୁ ନୋହଙ୍କ ଜୀବନ ପର୍ଯ୍ୟନ୍ତ, ଆଦମ, ହବା, ହେବଲ, ଏନକ ଆଉ ନୋହ, ଏମାନଙ୍କର ପ୍ରଥମ ପ୍ରହରକୁ ଏଇ ପ୍ରଭୁଙ୍କର ଦାସମାନଙ୍କୁ ଆଉ ସେ ବ୍ୟକ୍ତି ବର୍ଣ୍ଣନା କରୁଛନ୍ତି। ତା ବାଦେ ଦ୍ୱିତୀୟ ପ୍ରହର ଯେତେବେଳେ ଆସୁଛି, ନୋହଙ୍କ ଠାରୁ ଅବ୍ରାହମଙ୍କର ପର୍ଯ୍ୟନ୍ତ ଆଉ ସେ ଦ୍ୱିତୀୟ ଷ୍ଟେପ କରିକି ନଉଛନ୍ତି। ଆଉ ତୃତୀୟ ଥର ସେ ଯେତେବେଳେ ଯାଉଛନ୍ତି, ଭାବବାଦୀ ମାନଙ୍କ ଠାରୁ ଆରମ୍ଭ କରି ଆଉ ସେ ମୋଶା ପର୍ଯ୍ୟନ୍ତ ଯାଉଛନ୍ତି। ଆଉ ଯେତେବେଳେ ଶେଷ ପର୍ଯ୍ୟାୟରେ ସେ ଆସି ପହଞ୍ଚୁଛନ୍ତି, ମୋଶା ପର୍ଯ୍ୟନ୍ତ ସେ ଆସି ପହଞ୍ଚିଲା ପରେ ସେ ଭବିଷ୍ୟତ ବକ୍ତା ମାନଙ୍କର ଜୀବନରେ ସେ ଶେଷ ପ୍ରହର, ଅର୍ଥାତ୍ ପଞ୍ଚମ ସନ୍ଧ୍ୟା, ପଞ୍ଚମ ଦିନର ଅବସାନ ଘଟିବା ଗୋଟିଏ ଘଣ୍ଟା ଆଗରୁ ଆଉ ସେ ଆମମାନଙ୍କର ମୋଶା ଠାରୁ ପ୍ରଫେଟ ଅର୍ଥାତ୍ ଭାବବାଦୀ ମାନଙ୍କର ପିରିୟଡକୁ ସେ ବର୍ଣ୍ଣନା କରୁଛନ୍ତି। ଏଇ ଯୋଉ ଅବ୍ରାହମ, ଏଇ ଯୋଉ ଆଦମ, ହବା, ହେବଲ, ଏନକ, ନୋହା, ମୋଜେସ, ଆଉ ଏଇ ସବୁ ଯେଉଁମାନେ ସେମାନଙ୍କର ବୟସ ଅନୁକ୍ରମେ, ସେମାନଙ୍କର ପୃଥିବୀରେ ବଞ୍ଚିବା ଅନୁକ୍ରମେ ସେମାନେ ସେମାନଙ୍କୁ ଏଇ ପ୍ରହରର ଆଖ୍ୟା ଦିଆଯାଇଅଛି। କିନ୍ତୁ ଜୀବନର ଶେଷର ଦିନର ଶେଷ ଘଣ୍ଟିକା ମଧ୍ୟରେ ମଲାଖିରୁ ନୂତନ ନିୟମ ପର୍ଯ୍ୟନ୍ତ ଯୋଉ 400 ବର୍ଷ ସାଇଲେନ୍ସ ପିରିୟଡ ଥିଲା, ତା ବାଦେ ଯେତେବେଳେ ଶେଷ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ କେବଳ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ସେ ଆସିଛନ୍ତି। କେବଳ ଆପଣମାନଙ୍କୁ ଆଉ ମତେ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯିହୁଦୀ ଲୋକମାନଙ୍କୁ, ସେଇ ଆଉ ଅଣଜିହୁଦୀ ଲୋକମାନଙ୍କ ନିମନ୍ତେ, ଯେହେତୁ ସୂର୍ଯ୍ୟ ଅସ୍ତ ହେବା ଆଗରୁ, ଦିନ ଅବସାନ ଘଟିବା ଆଗରୁ, ସେଇ ଗୋଟିଏ ଘଣ୍ଟା ମୁହୂର୍ତ୍ତରେ ପ୍ରଭୁ ଆସିକି ଆମମାନଙ୍କୁ ମୂଲ ଲଗେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଇଠି ମୁଁ ମୂଲିଆ ମାନଙ୍କ ବିଷୟରେ କିଛି ଚିନ୍ତା କରିବା। ଏ ମୂଲିଆ ମାନେ ବି ଆଶ୍ଚର୍ଯ୍ୟ ଲୋକ ଯେ ସକାଳୁ 6ଟାରେ ସେମାନେ କାର୍ଯ୍ୟ କରିବା ପାଇଁ ସେମାନେ ଦିନ ସାରା ଛିଡା ହେଇଛନ୍ତି। ଆମେ ତନ୍ନ ତନ୍ନ କରି ବାଇବଲରେ ଦେଖିପାରୁଛୁ ଯେ ସକାଳୁ 6ଟାରୁ ସେ ଯେତେବେଳେ ଯାଉଛନ୍ତି, କେତେକ ମୂଲିଆଙ୍କୁ ନେଇକି ଆଉ କ୍ଷେତରେ ଯୋଗାଇ ପାରୁଛି। ପୁଣି 9ଟା ବେଳେ ଯେତେବେଳେ ଯାଉଛନ୍ତି, ସେ 9ଟା ବେଳେ ମଧ୍ୟ ସେ ମୂଲିଆ ମାନଙ୍କୁ ନିଷ୍କର୍ମ ହେଇକି ଛିଡା ହେବା ପାଉଛନ୍ତି। ପୁଣି ସେ ଯେତେବେଳେ 12ଟାରେ ଯାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମୂଲିଆ ମାନେ ନିଷ୍କର୍ମ ହେଇକି ଛିଡା ହେଇଛନ୍ତି। ସେ ଯେତେବେଳେ 3ଟା ବେଳେ ଯାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମୂଲିଆ ମାନେ ନିଷ୍କର୍ମ ହେଇକି ଛିଡା ହେଇଛନ୍ତି। ଆଉ 5ଟା ବେଳେ ଯେତେବେଳେ ଯାଉଛନ୍ତି, ସେତେବେଳେ ମଧ୍ୟ ମୂଲିଆ ମାନେ ନିଷ୍କର୍ମା ହେଇକି ଛିଡା ହେଇଛନ୍ତି। ମୋର ପ୍ରିୟ ମଣ୍ଡଳୀ, ଏଇ ଯୋଉ ମୂଲିଆ ମାନେ, ସେମାନେ ଆପଣ ମାନେ ଆଉ ମୁଁ, ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯେତେବେଳେ ଆମମାନେ ଜଡିତ ହେଇଯାଉଛୁ, ଆମମାନଙ୍କର ଅଧାରୁ ଅଧିକ ସମୟ ମୋବାଇଲରେ, ଟିଭିରେ, ଗପସପରେ ବିତି ଯାଉଛି। ମନେ ରଖନ୍ତୁ, ମୁଁ ଯେ ଆପଣମାନଙ୍କୁ କହିଦେଉଛି ତାହା ନୁହଁ, ଏଇଟା ମୋ ଜୀବନରେ ମଧ୍ୟ ଘଟୁଛି। ମୁଁ ଅନେକ ଥର ପ୍ରଭୁଙ୍କର ସହିତ ମୁଁ ନକ୍କି କରିଛି, ଡିସିସନ ନେଇଛି, ପ୍ରଭୁ, hereafter I will not watch the movie, I will not watch the news. ଏଇ ତ ନ୍ୟୁଜ ତ ଟିକେ କାଁ ଭାଁ ଦେଖିବେ, କିନ୍ତୁ ଏଇ ଯୋଉ ୟୁଟ୍ୟୁବରେ, ଏଇ ଯୋଉ ଫେସବୁକରେ 24 ଘଣ୍ଟା ଘାଣ୍ଟି ହେବା, ଏ ଆମମାନଙ୍କର ଦିନର ମହତ୍ଵ ସମୟ ଆଉ ଏ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରେଇ ନେଇଯାଉଛି, ଆମମାନେ ଜାଣିପାରୁନା। ଗୋଟିଏ ଫୋନ କଲ ସରିଲା ପରେ ଆଉ ଗୋଟିଏ ଫୋନ କଲରେ ଆପଣ ଯଦି ବାଇବଲ ବିଷୟ କଥା ହେଇଥିବେ, ତା ବୋଧେ ଆପଣଙ୍କର ସାଙ୍ଗ ସମାନ ସେ ଟାଇମରେ ସେ ପହଞ୍ଚିଯିବ, କଲ କରିଦେବ, କାହିଁକି ଅନେକ ଦିନ ହେଲା ଫୋନ କଲୁ ନାହିଁ। ସେ ଗୁଡାଏ କଥା ନେଇକି ଆପଣଙ୍କର ଅଧଘଣ୍ଟାରୁ 40 ମିନିଟ ନେଇଯିବ, ଆପଣ ଜାଣିପାରିବେ। ଯୋଉ ବାକ୍ୟ ଆପଣ ବାକ୍ୟ ବୁଣିଲା ପରେ ଆପଣ ସଞ୍ଚୟ କରିବା କଥା, ଆମମାନଙ୍କର ସାଙ୍ଗମାନେ, ଆମମାନଙ୍କର ଘରେ ଲୋକମାନେ, ଆମମାନଙ୍କର ସମସ୍ୟା ସେ ବାଟ ପାଖର ଚଢେଇ ଭଳିଆ ଆସୁଛି ଆଉ ତାକୁ ଖୁଣ୍ଟି ଖାଇବାରେ ଆମମାନଙ୍କ ଠାରୁ ସେ ନେଇଯାଉଛି। ଆଉ ଯେତେବେଳେ ଏଇ ସମସ୍ୟା ଆସି ପହଞ୍ଚିଲା, ସେ ଆମମାନେ ସେ ମୂଲିଆ ମାନଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେଇ କାଳରେ ଏମିତି ସମସ୍ୟା ଥିଲା ରୋମ ସରକାରଙ୍କର ଦ୍ଵାରା ଯେ ସେଇ ଯିହୁଦୀ ମାନେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେମାନେ ଟ୍ୟାକ୍ସ ଦେବା ପାଇଁ ନିହାତି ଦରକାର। ଯଦି ଆପଣ ଟ୍ୟାକ୍ସ ଦେବେ ନାହିଁ, ତାହେଲେ ଆପଣଙ୍କର ଘର ଚଳିପାରିବ ନାହିଁ। ଆପଣଙ୍କୁ ଉଠେଇ ନେଇକି ଆଉ ସେମାନେ ଭର୍ତ୍ତି କରିଦେଉଥିଲେ ଜେଲରେ। ସେଥିପାଇଁ ସେମାନଙ୍କର ଦିନ ମଜୁରୀ ପାଇବା ପାଇଁ ଆଉ ସେମାନେ ଦିନ ସାରା ସେମାନେ ଛିଡା ହେଇଛନ୍ତି। ସେମାନଙ୍କର ଅପେକ୍ଷାକୁ, ସେମାନଙ୍କର ଗୋଟିଏ ଘଣ୍ଟା 2 ଘଣ୍ଟା କାମ ପାଇବାକୁ ଆଉ ଆମମାନେ ଦାଗାତ ଦେବା କଥା, ଆମମାନେ ସେମାନଙ୍କୁ ହେଡସଅପ୍ କରିବା କଥା। କିନ୍ତୁ ଏଇ ଯୋଉ ମୂଲ ଲଗେଇବା ପାଇଁ କ୍ଷେତ୍ରର ମାଲିକ ଯାଇଛନ୍ତି, ସେ କେବଳ ପ୍ରଥମ ଲୋକଙ୍କ ଠାରେ ହିଁ ଚୁକ୍ତି କରିଛନ୍ତି। ପ୍ରଥମେ ସେ ଯେଉଁ ମୂଲିଆ ମାନଙ୍କୁ ପାଉଛନ୍ତି, ସେମାନଙ୍କର ସହିତ ହିଁ ସେ ଚୁକ୍ତି କରିଛନ୍ତି। ଆଉ ସେ ଚୁକ୍ତି ହେଉଛି 8 ଅଣା ପଇସା। କିନ୍ତୁ ସେ ଯେତେବେଳେ 9ଟାରେ ଗଲେ, ତାଙ୍କ ସହିତ ସେ କେତେ ଦେବେ ଚୁକ୍ତି କରିନାହାନ୍ତି। ସେ ଯେତେବେଳେ 12ଟାରେ ଯାଉଛନ୍ତି, ତାଙ୍କୁ ମଧ୍ୟ ସେ କେତେ ଦେବେ ଚୁକ୍ତି କରିନାହାନ୍ତି। ସେ 3ଟା ବେଳେ ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ମଧ୍ୟ ସେ ଚୁକ୍ତି କରିନାହାନ୍ତି ସେ କେତେ ପାଉଣା ସେମାନଙ୍କୁ ଦେବେ। 5ଟାରେ ଯେଉଁମାନେ ଗଲେ, ସେମାନଙ୍କୁ ମଧ୍ୟ ସେ ଚୁକ୍ତି କରିନାହାନ୍ତି ଯେ ମୁଁ ତୁମମାନଙ୍କୁ 8 ଅଣା ଦେବି ବୋଲି। କିନ୍ତୁ ସେ ଗୋଟିଏ ଲୋକ ସହିତ ଚୁକ୍ତି କରିଛନ୍ତି, ସେ ହେଉଛି ତାର ପ୍ରଥମ କ୍ଷେତରେ କାମ କରିବା ଲୋକ। ଆମମାନେ ଯେତେବେଳେ ପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମମାନେ ଏଇ ସକାଳ 6ଟାରେ ପ୍ରଭୁଙ୍କ ସହିତ କାର୍ଯ୍ୟ କରୁଛୁ ନା ଆମେ ସନ୍ଧ୍ୟା 5ଟାରେ ଯାଇ ମଧ୍ୟ ପ୍ରଭୁଙ୍କର ସେଇ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ଆମମାନେ ସମସ୍ତେ ସେଇ ପରିତ୍ରାଣର ଭାଗଦାରୀ। ମନେ ରଖନ୍ତୁ। କାରଣ ବାଇବେଲରେ ଲେଖା ଅଛି, କାର୍ଯ୍ୟ ଅନେକ କିନ୍ତୁ କାର୍ଯ୍ୟକାରୀ ମାନେ କମ। ମାଥିଉ ତାର 9:37 ପଢି ଦିଅନ୍ତୁ ସିଷ୍ଟର ଟିକେ।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
ହାଲେଲୁୟା। ଶସ୍ୟ ସିନା ପ୍ରଚୁର, କିନ୍ତୁ କାର୍ଯ୍ୟକାରୀ ଅଳ୍ପ। ସେଇଥିପାଇଁ ଏଇ କ୍ଷେତର ମାଲିକ ଯେହେତୁ ଯାଉଛି, ସେ ଦେଖୁଛି ଯେ ଶସ୍ୟ ଅନେକ ଅଛି କିନ୍ତୁ କାର୍ଯ୍ୟକାରୀ ମାନେ ଅଳ୍ପ। ସେଇଥିପାଇଁ ସେ ସକାଳୁ ଯାଉଛି, ଲୋକଙ୍କୁ ନେଇ ଆସୁଛି, 9ଟା ବେଳେ ଯାଉଛି, ଲୋକଙ୍କୁ ନେଇ ଆସୁଛି, 12ଟାରେ ଯାଉଛି, ଲୋକଙ୍କୁ ନେଇ ଆସୁଛି। ଆଉ ସେଇ କ୍ଷେତ ହେଉଛି ଏଇ ଜଗତ, ଆଉ ମାଲିକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ମୂଲିଆ ମାନେ ଆପଣ ଆଉ ମୁଁ, ଆମମାନେ ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଆମମାନଙ୍କର 18 ବର୍ଷ, 20 ବର୍ଷ ମାନେ ପ୍ରଭୁଙ୍କର ସେବାରେ ଅଛୁ। କିଏ କିଏ ତ ଦିନ 12ଟା ବେଳେ ଯେତେବେଳେ ମୂଲ ଲାଗିଲେ, ଆମମାନଙ୍କର ଅଧା ବୟସରେ ଆମେ ପ୍ରଭୁଙ୍କର ସେବାରେ ଆସି ପହଞ୍ଚି ଅଛୁ। ଆଉ କିଏ କିଏ ଶେଷ ମୁହୂର୍ତ୍ତରେ, ନେକ୍ସଟ ମୋମେଣ୍ଟ, କିଏ କିଏ ପ୍ରଭୁଙ୍କର ସେବାରେ ପହଞ୍ଚିଛନ୍ତି। ଯେତେବେଳେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଦ୍ୱିତୀୟ ପୁତ୍ରଙ୍କୁ କ୍ରୁଶରେ ଟଙ୍ଗା ଯାଉଛି, ସେଇ ସମୟରେ ଚୋର କହିଲେ, ପ୍ରଭୁ, ତୁମେ ପାରାଦୀସରେ ଗଲା ବେଳକୁ ମତେ ଟିକେ ସ୍ମରଣ କରିବ। The last moment, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଶେଷ ହେବା ଆଗରୁ ଆଉ ଏଇ ଚୋର ମରିବା ଆଗରୁ ସେ ଯୀଶୁଙ୍କ ଠାରେ ସମର୍ପିତ ହଉଛି, କ୍ଷମା ପ୍ରାର୍ଥନା କରୁଛି, ସେ ଗିଡଗିଡଉଛି, ପ୍ରଭୁ, ତୁମେ ଯଦି ଯିବ, ତୁମର ସେଇ ପାରଦୀଶରେ ମତେ ଟିକେ ସ୍ମରଣ କରିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା, ଦିନର ଅବସାନ ଘଟିବାର ଗୋଟିଏ ଘଣ୍ଟା ଆଗରୁ, କ୍ଷେତ୍ରର ମାଲିକ କହିଲେ ତାଙ୍କର ସାନ୍ତେକୁ, ସାନ୍ତେ, ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଧାଡି ଧାଡି କରି ସେମାନଙ୍କର ପାହୁଣା ଦେବାରେ ସେମାନଙ୍କୁ ଲଗେଇ ଦିଅ। ଆଉ ସାନ୍ତେ ସେ ବିଚାର ପଛରୁ ଆରମ୍ଭ କରୁଛନ୍ତି, କାରଣ ବାକ୍ୟ ଆମମାନଙ୍କୁ କୁହେ, ଆଗର ଲୋକ ସେ ପଛରେ ହେବ ଆଉ ପଛର ଲୋକ ସେ ଆଗରେ ହେବ। ଆଉ ଯେତେବେଳେ ପଛ ଆଡୁ ଆରମ୍ଭ ହେଉଛି, ଯେଉଁମାନେ ଗୋଟିଏ ଘଣ୍ଟା ମାତ୍ର କାମ କରିଥିଲେ, ସେମାନେ ଆନନ୍ଦରେ, ସେମାନେ ଖୁସିରେ ସେମାନଙ୍କର ପାହୁଣା ନେଇକି ସେମାନେ ଖୁସିରେ ଆନନ୍ଦରେ ସେମାନେ ନିଜ ନିଜ ଗୃହକୁ ବାହୁଡି ଯାଉଛନ୍ତି। ସେମାନଙ୍କର ଏତେ ଖୁସି କହିଲେ ନ ସରେ ଯେ ଆମମାନେ ଚିନ୍ତା କରିନଥିଲୁ, ଆମମାନେ ଭାବିନଥିଲୁ, ଆମମାନେ ଗୋଟିଏ ଘଣ୍ଟା କାମ କଲୁ ସତ, କିନ୍ତୁ ଆମମାନେ ବି ଏଇ ଆଠଣାଟି ଆମେ ପାହୁଣା ପାଉଅଛୁ। ଯେତେବେଳେ ତୃତୀୟ ଘଣ୍ଟାର ଲୋକମାନେ ଆସିଲେ, ସେମାନେ ବି ଆଠଣାଟି ପାଉଛନ୍ତି। ଆଉ ସକାଳ 6ଟାରେ ଯେଉଁମାନେ କାମ କରିଛନ୍ତି, ସେମାନେ ଭାବୁଛନ୍ତି ଯେ ଏମାନେ ତ କେବଳ ଘଣ୍ଟାଟି କାମ କଲେ, ଆଉ ଆମମାନେ ସକାଳ 6ଟାରେ ଘଣ୍ଟା ଆଉ 6 ଘଣ୍ଟାରେ ଆମେ ଆସି କାମ କରିଛୁ, ଏଇ ଖରାରେ ଆମମାନେ ସମସ୍ତେ ପୋଡିଛୁ, ଜଳିଛୁ, ବୋଧେ ସେମାନଙ୍କ ଠାରୁ ଆମେ ଅଧିକା ପାଇବା। ସେମାନଙ୍କର ଏକ୍ସପେକ୍ଟେସନ ଅଛି, ସେମାନଙ୍କର ଆଶା ଅଛି। ଆମମାନଙ୍କର ବି ସ୍ୱାଭାବିକ। ଆମମାନେ ମଧ୍ୟ ଯଦି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛୁ, ମନେ ରଖନ୍ତୁ, ଆମମାନେ ସବୁ କିଛି କରୁଛୁ, ଆଉ ସେଇଟା ଆମମାନେ ଟିକେ ଅଧିକା ପାଇବା। ଆଉ ଏ ଘଣ୍ଟାଟି କାମ କରିଛି, ସେ ଯଦି ଏତିକି ପାଉଛି, ତାହେଲେ ମୁଁ କାହିଁକି ଅଧିକ ପାଇବି ନାହିଁ? କିନ୍ତୁ ଯେତେବେଳେ ଏମାନଙ୍କର ଟର୍ନ ଆସିଲା, ଆଉ ଯେତେବେଳେ ସେମାନଙ୍କର ସାନ୍ତେ ସେମାନଙ୍କୁ ଆଠଣାଟି ଲେଖା ଧରେଇ ଦେଲେ, ସେତେବେଳେ ସେମାନଙ୍କର ମୁହଁ ମୋଡି ହେଇଗଲା। ସେମାନେ ଆର୍ଗ୍ୟୁ କରୁଛନ୍ତି, ହେ ମାଲିକ, ହେ ପ୍ରଭୁ, ସେମାନେ କେବଳ ଗୋଟିଏ ଘଣ୍ଟା କାମ କଲେ, ସେମାନଙ୍କୁ ଆଠଣାଟି ଦେଲ। ସେମାନେ 3ଟାରେ କାମ କଲେ, ସେମାନଙ୍କୁ ମଧ୍ୟ ଆଠଣାଟି ଦେଲ। କିନ୍ତୁ ଆମମାନେ ସକାଳ 6ଟାରେ ଖରା ପୋଡି ନିଜକୁ ଜଳେଇ ଆମମାନେ ଦିନ ସାରା ଖଟିଲୁ, ଆମମାନଙ୍କୁ ମଧ୍ୟ କାହିଁକି ଆଠଣାଟି ଦେଉଅଛି? ସେ ମାଲିକ କହିଲେ, ପ୍ରିୟ ବନ୍ଧୁ, କାମ କରିବା ଆଗରୁ ମୁଁ ଯେତେବେଳେ ତୁମକୁ ମୂଲ ଲଗେଇବା ପାଇଁ ଡାକିଲି, ତମେ କହିଲ ଯେ 10 ପଇସା, 15 ପଇସା ଚାରିଣା ହବ ନା ଆଜ୍ଞା, ଦିନ ମଜୁରୀ ଆପଣ ଯଦି ଆଠଣାଟି ଆମମାନଙ୍କୁ ଦେବେ, ତାହେଲେ ଆମେ ଯିବୁ। ଆପଣ ମାନେ କହିଥିଲେ ନା ନାଇଁ?
ଆପଣମାନେ ମୋର ସହିତ ଗୋଟିଏ ଆଠଣାଟି ଚୁକ୍ତି କରିଥିବା ସକାଶୁ ମୁଁ ଆପଣଙ୍କୁ ଆପଣଙ୍କର ଚୁକ୍ତି ଅନୁସାରେ ଆଠଣାଟି ଦେଉଛି। ଏଇ ଚୁକ୍ତି, ଏଇ ଯୋଉ କାମର ଏଇ ଯୋଉ ସମୟ ଆମମାନଙ୍କୁ ଆତ୍ମିକ ଭାବରେ କଣ ବୁଝାଏ? ଆମମାନେ ଅନେକ ପ୍ରଭୁଙ୍କର ସେବାରେ ଅଛୁ। ଯେତେବେଳେ ଆମମାନେ ପ୍ରଭୁଙ୍କର ସେବା କରୁଛୁ, ସେତେବେଳେ ଆମମାନେ ଭାବୁଛୁ, ମୁଁ ଅନେକ ବର୍ଷର ପାଳକ, ମୁଁ ଅନେକ ବର୍ଷ ପ୍ରଭୁଙ୍କର ସେବାରେ ଅଛି, ମୁଁ ପ୍ରଭୁଙ୍କ ଠାରୁ ଅନେକ ଆଶୀର୍ବାଦ ପାଇବା ଯୋଗ୍ୟ ବନୁଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଯାହା ଯାହା ଦେବା ପାଇଁ ସେ ତାହା ତାହା ଦେଇକି ଯାଉଛନ୍ତି। ଆପଣଙ୍କର ହାତ ପାହାଚାରେ ଅନେକ ନୂଆ ଭେଣ୍ଡିଆ ପୁଅମାନେ ଝିଅମାନେ ଥିବେ। ଆପଣମାନେ ସେବା କରି 15 ବର୍ଷ, 20 ବର୍ଷ ହେଇଥିବ, 30 ବର୍ଷ, 40 ବର୍ଷ ସେବାରେ ହେଇଥିବ, କିନ୍ତୁ ଆପଣ ସେତେ ସ୍ୱଚ୍ଛଳ ପାଇନଥିବେ। କିନ୍ତୁ ଆଜିକାଲିର ଭେଣ୍ଡିଆ ମାନେ ସେମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟର, ସେମାନେ ସାଙ୍ଗେ ସାଙ୍ଗେ 20-25 ଲୋକଙ୍କୁ ନେଇକି ସେମାନେ ନିଜସ୍ୱ ଅର୍ଗାନାଇଜେସନ ନେଇକି ଚଳେଇ ପାରୁଛନ୍ତି। ସେଇଟା କେବଳ ପ୍ରଭୁଙ୍କର ଅନୁଗ୍ରହ ଆଉ ଦୟା। ସେ ଅଳ୍ପ ବୟସ କାର୍ଯ୍ୟ କଲା ପ୍ରଭୁଙ୍କର ସହିତ, ଠିକ ଅଛି, କିନ୍ତୁ ପ୍ରଭୁ ସେ 5ଟା ବେଳେ ଆସିକି ସେବା କାର୍ଯ୍ୟ କଲା। ଆମମାନେ ବେଳେ ବେଳେ ହିଂସା ହେଇଯାଉଛୁ। କଣ କରିଦେଲା କେଜାଣେ, ଏତେ ଶୀଘ୍ର ଏତେ ବଡ ହେଇଗଲା, ଏତେ ଶୀଘ୍ର ଗାଡି ଗୋଟେ ବୋଲେରୋ ଧରି ପଳେଇ ଆସିଲା, ଆଉ ଏବେ 20-25ଟା ପାଳକ ମାନଙ୍କୁ ନେଇଯିବ, ଆଉ ସେ ଅମକ କରିବ ସମକ କରିବ। ଆମମାନେ ଅନେକ ବର୍ଷ ହେଲା ପ୍ରଭୁଙ୍କର ସେବାରେ ଅଛୁ, ଆମେ କେତେ କଷ୍ଟ ଖାଇଛୁ, ବାଧା ବିଘ୍ନ ଖାଇଛୁ। ଦିନ ଥିଲା ମୁଁ ସାଇକେଲରେ ଯାଇ ଯାଇ ମୋର ପାଦ ଜିରି ଯାଇଛି, ମୋର ସାଇକେଲ ପଞ୍ଚର ପକେଇବା ପାଇଁ ପଇସା ନଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ଯୋଉ ପରିତ୍ରାଣର ଚୁକ୍ତି କରିଛନ୍ତି, ଯୋଉ ଅନନ୍ତ ଜୀବନର ଚୁକ୍ତି କରିଛନ୍ତି, ସେ ଆପଣ ମାନଙ୍କୁ ଆଉ ମତେ ସେ ଦେବା ପାଇଁ ବାଉଣ୍ଡ, ଆଉ ସେ ଦେଇଛନ୍ତି ଆଉ ଦେବେ ମଧ୍ୟ। କେବେ ବି ଆମମାନଙ୍କର ଚୁକ୍ତିରୁ ସେ ଆମମାନଙ୍କୁ ନେବେ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେଉଁମାନେ ତାଙ୍କରି ନାମକୁ ବିଶ୍ୱାସ କଲେ ସେ ତାଙ୍କର ପୁତ୍ର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅଧିକାର ଦେବା ସଙ୍ଗେ ସଙ୍ଗେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସେ ବିବେଚିତ କରିଛନ୍ତି। ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା, ବାଉଣ୍ଡ ହେବା ତାହା ସୁନିଶ୍ଚିତ। କିନ୍ତୁ ଯେତେବେଳେ 20-25 ବର୍ଷ ପରେ ଆମମାନଙ୍କର ସେବା କାର୍ଯ୍ୟରେ ଆମେ ଟିକେ ଉନ୍ନତି ସ୍ତରକୁ ନ ଯାଇପାରୁଛୁ, ସେଇ କ୍ଷେତ୍ରରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ନ କରନ୍ତି, ନୂଆ ନୂଆ ଭେଣ୍ଡିଆ ପୁଅ ଝିଅ ମାନେ ଯେତେବେଳେ ସେମାନେ ଡାଇରେକ୍ଟର ହେଇଯାଆନ୍ତି, ଯେତେବେଳେ ଗାଡି ଘୋଡାରେ ବୁଲନ୍ତି, ତାଙ୍କୁ ଟିକେ ହିଂସା ଆସି ପହଞ୍ଚି। ଆମେ କହି ନ ପାରୁ। ଆମମାନେ ଯେତେବେଳେ ସେମାନେ କହିଦେବେ, ଆଗରୁ ସେ ପୁଅ ବା ଝିଅ ନମସ୍କାର ସାର୍, ନମସ୍କାର ପାଳକ ମହାଶୟ କରୁଥିଲା, କିନ୍ତୁ ତାଙ୍କର ବି ଟିକେ ଷ୍ଟାଇଲ ଅଲଗା। କାରରେ ବସିଲା ପରେ ସାର୍ ଗୁଡ ମର୍ଣ୍ଣିଂ, ଆଉ ସେ ରେସ୍ପେକ୍ଟଟା ଦିଟା ହାତଟା ଗୋଟେ ହାତକୁ ବାହାରିଛି। ଯେହେତୁ ବର୍ତ୍ତମାନ ସେ ସାଇକେଲରେ ବୁଲିବା ଲୋକ, ମୋଟର ସାଇକେଲରେ ବୁଲିବା ଲୋକ, ସେଇ ଚାରି ଚକିଆରେ ବୁଲୁଛି। ସାର୍ ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି? ଆଉ ସେ ପଳେଇଲା ପରେ ଆମେ ଦିଟା ପାସ୍ତ କଥା ହେବ, ହଇ ହୋ, ଏ ଏମିତି ଥିଲା, ଏମିତି ହେଲା, କେମିତି ହେଇଗଲା। ବେଳେ ବେଳେ ପ୍ରଭୁକୁ ବି ମତେ ଚିନ୍ତା ଲାଗେ, ଆମେ ଏତେ କଷ୍ଟରେ ଗୋଲ ହେଇ, ଆମର ଭାଷାରେ, ଆମର ଗଜପତିଆ ଭାଷାରେ ମୁଁ କହୁଛି, ଆମେ ଗୋଲ ଗୋଲ ହେଇ ଚିରା କାପଡା ପିନ୍ଧି ଚିପଲି ଜିରି ଗଲା ପରେ ଆମେ ହେଉଛୁ। ମାତ୍ର ପ୍ରଭୁଙ୍କର ଦୃଷ୍ଟି ଆମର ପ୍ରତି, ପ୍ରଭୁଙ୍କର ଆଉ ଆମମାନେ ନିଜେ ନିଜେ କଥା ହଉଛୁ ଯେ ଆଉ ବୋଧେ ପ୍ରଭୁ ଆମମାନଙ୍କର ପାଇଁ ଟିକେ ଦୃଷ୍ଟି ରଖିନାହାନ୍ତି ପରା, ଏତେ ବର୍ଷ ଏମିତି ହେଲା। ତା ବୋଧେ ଆଉ ଗୋଟେ ପାଳକ କହିବ, କଣ କହିବି ସାର୍, ଦିନେ ଏମିତି ଅମକ ଅମକ ହେଲା, ଆମମାନଙ୍କୁ 3 ଦିନ ପର୍ଯ୍ୟନ୍ତ ଭାତିଆ ନଥିଲା, କିନ୍ତୁ ପ୍ରଭୁ କଢେଇ ନେଲେ। ସେତିକି ହିଁ ଆମମାନଙ୍କର ପାଇଁ ଯଥେଷ୍ଟ। କାରଣ ପ୍ରଭୁଙ୍କର ସହିତ ଆମେ ଯୋଉ ଚୁକ୍ତି ନେଇକି କରିକି ଆସିଛୁ ଯେ ପ୍ରଭୁ ଏଇ ଜଗତର କି ଦୁଃଖ, କି କଷ୍ଟ, କି ବେଦନା, କି ମହାମାରୀ, କି ଭୋକ, କି ଦୁର୍ଭିକ୍ଷ ତୁମର ସେଇ ପ୍ରେମର ବିଚ୍ଛିନ୍ନ କରିପାରେ। କିନ୍ତୁ ଯେତେବେଳେ ଆମେ ଅନ୍ୟ ଲୋକମାନଙ୍କୁ ଆମମାନେ ଦୃଷ୍ଟି ପକଉ, ସେମାନଙ୍କର ବେଳେ ବେଳେ ସେମାନଙ୍କର ଆଉ ଇମ୍ପ୍ରୁଭମେଣ୍ଟ ଦେଖି, ସେମାନଙ୍କର କାର୍ଯ୍ୟରେ ଯେତେବେଳେ ଟିକେ ଆଗକୁ ସେମାନେ ପଳେଇ ଯାଆନ୍ତି, ତାହା ଦେଖିବା ପାଇଁ ଆମମାନେ କଣ କରୁଛେ? ଟିକେ ହିଂସା ମନୋଭାବ ପଳେଇ ଆସୁଛି। ଏଇଠି ବି ଯେଉଁମାନେ 6ଟା ବେଳେ ଆସି କାର୍ଯ୍ୟ କରି ସେମାନେ ଦିନ ସାରା ଖଟିଛନ୍ତି, କିନ୍ତୁ ଶେଷ ଲୋକଙ୍କଠୁ କିଛି ପାଇବା ଆଶାରେ ସେମାନଙ୍କର ଆଶା ଅଧିକ ଥିଲା। କିନ୍ତୁ ମାଲିକ କହିଲେ, ମାଲିକ ଭାଇରେ, ଏଇଟା ମୋର ପଇସା, ମୁଁ ସେମାନଙ୍କୁ ଦୟା କଲି ବୋଲି, ମୁଁ ସେମାନଙ୍କୁ ଏତେ ଉଦାର ମନୋଭାବରେ ମୋର ପଇସାକୁ ମୁଁ ସେମାନଙ୍କୁ ଦୟା କରିଦେଲି, ମୁଁ କଣ ଭୁଲ କଲି କି? ତତେ ମୁଁ କଣ ଅନ୍ୟାୟ କଲି କି? ତୋ ପାଇଁ ତ ମୁଁ ଆଠଣାଟି ଚୁକ୍ତି କରିଥିଲି, ତୁ ସେଇ ଆଠଣାଟି ନେଇକି ଶାନ୍ତିରେ ଚାଲିଯା। କିନ୍ତୁ ସେମାନେ କ୍ଷେତର ମାଲିକଙ୍କର ସହିତ ଚୁକ୍ତି କରି ସେମାନେ ଅନ୍ୟ କଥା ଭାଷାରେ, ଆମର ଭାଷାରେ ତାକୁ ମର୍ମର ହେଇସରି, ରାଗ ହେଇସରି ସେମାନେ ବାହାରିଗଲେ। କିନ୍ତୁ ଯେଉଁମାନେ ଲାଷ୍ଟ ମୁହୂର୍ତ୍ତରେ ପଞ୍ଚମ ଘଣ୍ଟି ପର୍ଯ୍ୟନ୍ତ, ଶେଷ ଆୱାର ପର୍ଯ୍ୟନ୍ତ ସେମାନେ ନିଷ୍କର୍ମା ହେଇକି ଛିଡା ହେଇଥିଲେ। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଆମେ କଣ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ଦୃଷ୍ଟିରେ ନିଷ୍କର୍ମା ହେଇକି ଛିଡା ହେଇପାରିବା କି? ଆମମାନଙ୍କର ସେବାରେ କି ଆଜି ଆମମାନେ କେବଳ ସେବା କାର୍ଯ୍ୟରେ ଛିଡା ହେଇଅଛୁ ନା ଆମମାନଙ୍କର ସେବାକୁ ଫଳପ୍ରଦରେ ଫଳପ୍ରଦ କରୁଅଛୁ? ପ୍ରଭୁ ଯଦି ସେ ଆମମାନଙ୍କର ସହିତ ଆଠଣାଟି ଚୁକ୍ତି କରିଛନ୍ତି, ମନେ ରଖନ୍ତୁ, ଏଇ ବୟସରେ, ଏଇ ସମୟରେ, ଏଇ ପିରିୟଡରେ ଯଦି ପ୍ରଭୁ ଆମମାନଙ୍କୁ ସେଇ ଆଠଣାର ଆଶୀର୍ବାଦ ଦେବା ପାଇଁ ସମୟ ଯଦି ବଳୁନାହିଁ, ଆପଣଙ୍କର ପୁଅ ମାନଙ୍କୁ, ଝିଅ ମାନଙ୍କୁ, ଆପଣମାନଙ୍କର ଜୋଇଁ ମାନଙ୍କ ଦ୍ଵାରା ପ୍ରଭୁ ସେ ତାର ପାହୁଣା ଦେବେ ହିଁ ଦେବେ, ଗ୍ୟାରେଣ୍ଟି। କାରଣ ମୁଁ କହୁନାହିଁ, ବାଇବଲ ଆମମାନଙ୍କୁ କହୁଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ମୁଖ ନିର୍ଗତ ବାକ୍ୟ ସେ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଯେଉଁମାନେ ତାଙ୍କର ସେଇ ବାକ୍ୟକୁ ନିଜସ୍ୱ କଲେ ନାହିଁ, ବାକ୍ୟ ସେମାନଙ୍କର ଜୀବନରେ ଫଳପ୍ରଦ ହେଲା ନାହିଁ। ଏଇ ବାକ୍ୟରେ ଯେଉଁ ସବୁ ପ୍ରଭୁଙ୍କର ମୁଖ ନିର୍ଗତ ବାକ୍ୟ, ଗୋଟି ଗୋଟି ବାକ୍ୟ ଆମେ ଶୁଣୁଛୁ, ପଢୁଛୁ, ବୁଝୁଛୁ, ଆଉ ମନେ ରଖନ୍ତୁ, ସେଇ ବାକ୍ୟ ଆପଣ ମାନଙ୍କର ଜୀବନ ପାଇଁ, ମୋ ଜୀବନ ପାଇଁ ସେ ଜୀବନ ଦେବ ଏବଂ କାର୍ଯ୍ୟ ସାଧକ କରିବ। ଯେଉଁମାନେ ପ୍ରଭୁଙ୍କର ଦୃଷ୍ଟିରେ ସେବାକୁ ନ ଆସି ଦିନ ସାରା ଅପେକ୍ଷା କରିଛନ୍ତି କେବଳ ଗୋଟିଏ ପାହୁଣା, ଏଇ ସନ୍ଧ୍ୟାରେ ଯଦି ଆମମାନେ କୌଣସି କ୍ଷେତ୍ରରେ ଯଦି ମୂଲିଆ ଲାଗିବା ନାହିଁ, ତାହେଲେ ଆମମାନଙ୍କର ପିଲା ଛୁଆ ମାନଙ୍କର ପେଟ ଭରଣ ପୋଷଣ ହେବ ନାହିଁ। ଆଉ ସେଇ ଆଠଣାଟି ସେ ଯୁଗରେ କେବଳ ଗୋଟିଏ ଓଳିର କି ହିଁ ଖାଦ୍ୟର ଭରଣ ପୋଷଣ ହେଇପାରୁଥିଲା। ସେଇ ଆଠଣାଟି ନେଇକି ଆପଣ ଆଉ କାଲିକି ପାଇଁ ବଞ୍ଚେଇକି ରଖିପାରିବେ ନାହିଁ, ଯେହେତୁ ସେଇ ଆଠଣାଟି କେବଳ ଗୋଟିଏ ମିଲର ଆଉ ପ୍ରସାରଣ ନିମନ୍ତେ ବା ଭରିପୋଷଣ ନିମନ୍ତେ ସେ ଯୁକ୍ତିଯୁକ୍ତ ଥିଲା। ସେଇଥିପାଇଁ ସେମାନେ ସକାଳ 6ଟାରୁ ନିଷ୍କର୍ମା ହେଇକି ଖୁଣ୍ଟ ଭଳିଆ, ଷ୍ଟାଚୁ ଭଳିଆ ସେମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ପ୍ରଭୁ, ଏ ସନ୍ଧ୍ୟା 5ଟା ହେଲାଣି, ଆଉ ଗୋଟିଏ ଘଣ୍ଟା ପରେ ଆଉ ଦିନ ସରିଯିବ, ସୂର୍ଯ୍ୟ ଅସ୍ତ ହେଇଯିବ, ପ୍ରଭୁ ଆମମାନଙ୍କୁ କିଏ ମୂଲ ଲଗେଇବେ? ଯେତେବେଳେ ପଞ୍ଚମ ଲୋକଙ୍କ ନିକଟକୁ ଯାଉଛନ୍ତି ସନ୍ଧ୍ୟା 5ଟା ବେଳେ, ସିଷ୍ଟର ସେଇ 7 ପଦ ଟିକେ ପଢି ଦିଅନ୍ତୁ ପ୍ଲିଜ।
ସେମାନେ ତାହାଙ୍କୁ କହିଲେ, କାରଣ କେହି ଆମ୍ଭମାନଙ୍କୁ ମୂଲ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ।
ଦେଖନ୍ତୁ, ସେମାନେ କହିଲେ, ସାର୍, ସକାଳଠୁ ଆମେ ନିଷ୍କର୍ମା ହେଇକି ଛିଡା ହେଇଅଛୁ, ଆମମାନଙ୍କର ପାଖରେ ପଇସା ନାହିଁ, ଚା ବିସ୍କୁଟ ଖାଇକି ଆମେ ଟାଇମ ପାସ୍ ହେଇକି ଛିଡା ହେଇଥାନ୍ତେ। ଆମମାନଙ୍କ ପାଖରେ ମୋବାଇଲ ନାହିଁ, ଆମମାନେ ମୋବାଇଲ ଗେମ୍ ଖେଳିକି ଚାଟିଂ କରିକି ଛିଡା ହେଇପାରିଥାନ୍ତେ। ଆମମାନଙ୍କର ପାଖରେ କୌଣସି ଆଉ ସପୋର୍ଟିଂ ନାହିଁ, ଯାହା ଫଳରେ ଆମମାନେ ଦିନର ସମୟକୁ ବିତେଇ ପାରିଥାନ୍ତେ। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଆମେ ନିଷ୍କର୍ମ ହେଇକି ଛିଡା ହେଇଅଛୁ। ଯେହେତୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଦିନ ଘଟିବାକୁ ଯାଉଛି, ଆମେ ଯଦି ମୂଲ ପାଇବୁ ନାହିଁ, ତାହେଲେ ଆମମାନଙ୍କର ପିଲା ଛୁଆମାନେ ସେମାନେ ଭୋକରେ ରହିଯିବେ। ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମରେ ଆମମାନେ ଯେ ପାଳକ ପ୍ରଚାରକ ମାନେ, ପ୍ରଭୁ ଆଜି ଆପଣମାନଙ୍କୁ ଆଉ ମତେ ସେ କହନ୍ତି ଯେ ମୁଁ ଯଦି ତୁମକୁ ନେଇକି ମୂଲ ଲଗେଇବି, ଏଇ 6ଟାରୁ 9 ସନ୍ଧ୍ୟା 6 5ଟା ପର୍ଯ୍ୟନ୍ତ ଯେଉଁମାନେ ମୂଲ କରିଥିଲେ, ସେମିତି ହୃଦୟର ସହିତ ବିଶ୍ୱସ୍ତତାର ସହିତ ଫଳ ଉତ୍ପନ୍ନ କରିବା ପାଇଁ ନିଜକୁ ଖଟେଇବେ କି ନା ଅଳ୍ପ 5ଟାରୁ ଯେଉଁମାନେ ଯାଇକି ଘଣ୍ଟାଟି ମାତ୍ର କାମ କଲେ ଆଉ ସେଇ ମୂଲ ପାଇଲେ, ଆଉ ସେମାନଙ୍କ ପାଇଁ ଆମେ ହିଂସା ହେବା? କାରଣ ପ୍ରଭୁ ଆଜି ଆପଣମାନଙ୍କୁ ଆଉ ମତେ କହନ୍ତି ଯେ ଆମମାନେ ସମସ୍ତେ କୌଣସି ଜଗତର ମୂଲ୍ୟାଙ୍କର ଆଉ ମାଲିକଙ୍କର ଗୃହରେ ଆମେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେଇନା। ଆମମାନେ ସର୍ବଜଗତର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ପରିତ୍ରାଣଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏତେ ବଡ ସେବା କାର୍ଯ୍ୟରେ ସେ ଆମମାନଙ୍କୁ ଏଇ ସନ୍ଧ୍ୟା 5ଟାରେ ବି ନେଇକି ମୂଲ ଲଗେଇଛନ୍ତି। ତାହା ହିଁ ଆମମାନଙ୍କର ପାଇଁ ଭାଗ୍ୟବାନ, ତାହା ହିଁ ଆମମାନଙ୍କର ପାଇଁ ଯୋଗ୍ୟ ବିବେଚିତ। ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ସେ ଅଳ୍ପ ମନୋନୀତ ଭିତରେ ଆଜି ଆପଣମାନେ ଆଉ ମୁଁ ଅଛୁ, ସେଇଟା ହିଁ ଆମମାନଙ୍କର ପାଇଁ ଯଥେଷ୍ଟ। ସେଇ ଗୋଟିଏ ଘଣ୍ଟା ଯଦି ଆମେ ପ୍ରଭୁଙ୍କର ପାଇଁ ବିଶ୍ୱସ୍ତତାର ସହିତ, ଆମମାନଙ୍କର ମଣ୍ଡଳୀ ପାଇଁ ବିଶ୍ୱସ୍ତତାର ସହିତ, ଆମମାନଙ୍କର ପରିବାର ପାଇଁ ଯଦି ବିଶ୍ୱସ୍ତତାର ସହିତ ଯଦି ଆମେ ଗୋଟିଏ ଘଣ୍ଟା ପ୍ରଭୁଙ୍କ ପାଇଁ ସେବା, ମନେ ରଖନ୍ତୁ, ସେଇ ପାଉଣାରେ ଆପଣମାନଙ୍କର ଘର ଚଳିଯିବ, ମୋର ଘର ଚଳିଯିବ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଘଣ୍ଟାଟି ପାଇଁ ମଧ୍ୟ ଆମମାନଙ୍କୁ ମୂଲ ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ସେଇ ପ୍ରଭୁ ପରମେଶ୍ୱର ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡରୁ ସେ ଚୁନି ଚୁନି ଯଦି ଯୋଗ୍ୟ ବିବେଚିତ ଲୋକମାନଙ୍କୁ ନେଇଥାନ୍ତି, ଆଜି ଯେମିତି ସରକାର ମିଲିଟାରୀ ଯିବା ପାଇଁ ଏତେ ବଡ ସିନାର ଦରକାର, ଏତେ ବଡ ହାଇଟର ଦରକାର, ତାହା ଯଦି ହେଇଥାନ୍ତା, ତାହେଲେ ଆଜି ଆମେ କୋଉ କଣକୁ ହେଇପାରିନଥାନ୍ତେ। ନାଇଁ, ଗୋରା ଲୋକ, ହେଭି ସ୍ମାର୍ଟ ଲୋକ ଦରକାର, ତାହେଲେ ଆମେ କେତେ ଦୂରେ ପଛରେ ରହିଯାଇଥାନ୍ତେ। ନାଇଁ, ସିକ୍ୟୁରିଟି ପାଇଁ 24 ଘଣ୍ଟା ଛିଡା ହେବାର କାପାସିଟି ହେଇଥାନ୍ତା, ତାହେଲେ ଆମେ କେବେ ବି ଯୋଗ୍ୟ ହେଇପାରିନଥାନ୍ତେ। କିନ୍ତୁ ଆମମାନେ ଅଯୋଗ୍ୟ ମାନଙ୍କୁ ପ୍ରଭୁ ସେ ଯୋଗ୍ୟ ବିବେଚିତ କଲେ ଏବଂ ଏଇ ଶେଷ ମୁହୂର୍ତ୍ତରେ ତାଙ୍କରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇ ଆମମାନଙ୍କୁ ତାଙ୍କର ଏଇ ପୃଥିବୀର କ୍ଷେତରେ ମୂଲିଆ କରି ରଖିଛନ୍ତି। ତାଠୁ ଆଉ ଆମମାନଙ୍କର ଗର୍ବ ହେବାର କୌଣସି ବିଷୟରେ ଅଧିକାର ନାହିଁ। ଆମମାନେ ଯଦି ନିଜକୁ ଚିନ୍ତା କରୁ, ଯଦି ପାଳିକା ମା ଅଛନ୍ତି, ଯଦି ଚାଳକର ଚାଳିକା ମା ଅଛନ୍ତି, ସେମାନେ ଗୌରବ ଦେବା ଦରକାର ଯେ ପ୍ରଭୁ, ମୋର ପାଳକ ଆଜ୍ଞାଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦେଉଛି ଯେ ତାକୁ ତୁମେ ଏମିତି ମନ ଦେଇଅଛ। ହଁ ପ୍ରଭୁ, ବେଳେ ବେଳେ ଯେତେବେଳେ ଖ୍ରୀଷ୍ଟମାସ ଆସୁଛି, ଯେତେବେଳେ ଆଉ କୌଣସି ଗୋଟେ ପର୍ବପର୍ବାଣୀ ଆସୁଛି, ମୁଁ ଅନ୍ୟ ମା ଭଉଣୀ ମାନଙ୍କର ଶାଢୀ ଦେଖି, ଚପଲ ଦେଖି, ତାଙ୍କର ଚୁଡି ଦେଖି, ୱାଚ ଦେଖି ମୁଁ ବି ପ୍ରଭାବିତ ହେଉଛି। ଯେହେତୁ ଆମମାନେ ସମସ୍ତେ ରକ୍ତ ମାଂସ ଶରୀର, ଆମମାନଙ୍କୁ ବି ରୋଗ ଲୋଭ ଅଛି, ଆମମାନଙ୍କୁ ବି ହିଂସା ଅଛି, କଳି ଅଛି, କ୍ରୋଧ ଅଛି। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଯେହେତୁ ସ୍ୱତନ୍ତ୍ର ଭାବରେ ଗଣା ଯାଉଅଛୁ, ସେଥିପାଇଁ ଆମେ ନିଜକୁ ସଂଯମ କରୁଛୁ। କିନ୍ତୁ ଲୋଭ, ଏଇ ପ୍ରକାର ଶାଢୀ ଯଦି ମତେ ହେଇଥିଲେ ଭଲ ହେଇଥାନ୍ତା, ମୁଁ ପାଳକ ମହାଶୟଙ୍କୁ କହିଥାନ୍ତେ ଯେ ପିଲାମାନେ ବି ଅଛନ୍ତି ଆଉ ଆମମାନଙ୍କର ଦରମା ପଇସା କମ, କିଏ କିଣିଦେବ? ସେଥିପାଇଁ ପାଳିକା ମା ମାନଙ୍କୁ, ଚାଳିକା ମା ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ମାନଙ୍କର ଇଚ୍ଛା ଏଇଠି ପୂରଣ ହେଇପାରୁନାହିଁ, କିନ୍ତୁ ଆପଣମାନେ ଯାହା ସବୁ ସଞ୍ଚୟ କରିପାରୁଛନ୍ତି, ପ୍ରଭୁ ଆପଣମାନଙ୍କୁ ସେଇ ସ୍ୱର୍ଗରେ ସେ ଦେବେ। ଏମିତି ଦେବେ ଯେ ଯେଉଁମାନେ ଏଇଠି ଏକଦମ ଗୋଡକୁ ମୁଣ୍ଡକୁ ପିନ୍ଧୁଥିଲେ, ସେମାନେ ସେଠି ଦେଖି ଛାନିଆ ହେଇଯିବେ। ପାଳକ ଆଜ୍ଞା ମାନଙ୍କୁ ମୁଁ ବିଶେଷ କରି ମୋ ହୃଦୟ ସହିତ ଧନ୍ୟବାଦ ଦେବି। ଆପଣ ମାନଙ୍କର ହୃଦୟର ବେଦନା ମନୁଷ୍ୟର କୌଣସି ଅକାତ ନାହିଁ ଯେ ଆପଣ ମାନଙ୍କର ହୃଦୟର ବେଦନା ସେ ଜାଣିପାରିବ। ଆପଣ ପିଲାମାନଙ୍କର ପାଇଁ, ସ୍ତ୍ରୀ ମାନଙ୍କର ପାଇଁ କହିପାରୁନାହାନ୍ତି, କିନ୍ତୁ ଯୋଉ ଚିନ୍ତାଧାରା ଅଛି, ଯେତେବେଳେ ଆପଣ ଟାଉନ ବୁଲିବା ପାଇଁ ଯାଆନ୍ତି, ଗୋଟେ ସାର୍ଟ ଲମ୍ବେଇଲେ, ଏଇଟା ମୋର ବଡ ପୁଅକୁ ହେଇଥିଲେ ଭଲ ହେଇଥାନ୍ତା। ହେଇଥାନ୍ତା ସତ, କିନ୍ତୁ ଏଇଠି ପାଉଣାର ଅଭାବ। ଏଇ ଚୁଡ଼ିଦାରଟା ଗୋଟେ ଝୁଲୁଛି, ଏଇଟା ମୋର ସାନ ଝିଅକୁ ହେଲେ ଭଲ ହେଇଥାନ୍ତା, କିନ୍ତୁ ସାନ ଝିଅ ପାଇଁ ନେଲେ ବଡ ଝିଅ ଟିକେ ମୁହଁ ଫୁଲେଇବ, କିନ୍ତୁ ଦି ଜଣଙ୍କ ପାଇଁ ନେବା ପାଇଁ ପାହୁଣାର ଅଭାବ। ଆମମାନେ ଏଇ ଜଗତର ଧନ ସଞ୍ଚୟ କରିପାରୁନାହୁଁ, କିନ୍ତୁ ଆମମାନେ ସ୍ୱର୍ଗରେ ଆମମାନଙ୍କର ଧନକୁ ସଞ୍ଚୟ କରିପାରୁଛୁ। ଆମମାନଙ୍କର ଗୃହରେ ଅଭାବ ଅନାଟନ ରହିପାରେ। ଯେଉଁମାନେ ପ୍ରଭୁଙ୍କର ସେବାରେ ଅଛନ୍ତି, ଅନେକ ପ୍ରଭୁଙ୍କର ସେବକ ସେବିକା ମାନେ ଭୋକରେ ଜୀବନ ଯାପନ କରୁଛନ୍ତି। ମନେ ରଖନ୍ତୁ, ଧଳା ସାର୍ଟ ପିନ୍ଧିକି ଏଇଠି ବସି ପଡିଲେ କେବେ ବି ଭାବନ୍ତୁ ନାହିଁ ଯେ ପାଳକ ଆଜ୍ଞାଙ୍କର ସବୁ କିଛି ଜୋରସୋର ଥିବ ପରା। ନାଇଁ, ଭାତ ରାନ୍ଧିଲେ ତରକାରୀର ଅଭାବ ରହୁଛି, କିନ୍ତୁ ସେମାନେ ପ୍ରଭୁଙ୍କୁ ଲକ୍ଷ୍ୟ କରି ଆଗରେ କାହାକୁ ବି କହନ୍ତି ନାହିଁ, କିନ୍ତୁ ସେ ସବୁକୁ ଗୋଳେଇକି ସେମାନେ ପିଇ ଦିଅନ୍ତି। ଆଉ ଯେତେବେଳେ ଆଜ୍ଞା ପ୍ରାର୍ଥନା ପାଇଁ ଆସନ୍ତୁ, ସତେ ବୋଧେ ଏବେ ଚିକେନ ମଟନ ଖାଇଲା ପରେ ଆଜ୍ଞା ଚାଲନ୍ତୁ ବୋଲି ପେଟ ପୁରା ପାଣି ପିଇକି ଯାଇକି ପ୍ରାର୍ଥନା କରି ଆସୁଛନ୍ତି। କେବଳ ସେଇ ମୂଲ ହିଁ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଅପେକ୍ଷା କରିଛନ୍ତି। ସେଇଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଆମମାନେ ଚିନ୍ତିତ ବ୍ୟତିବ୍ୟସ୍ତ ହେବା ନାହିଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ଜଗତର ମୂଲ ଲଗେଇବା ପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଆଉ ମତେ ଏଇ ଦେର 6ଟା ବେଳେ, 9ଟା ବେଳେ, 12ଟା ବେଳେ, 3ଟା ବେଳେ ୟା 5ଟା ବେଳେ ସେ ଆମମାନଙ୍କୁ ମୂଲ ଲଗେଇଛନ୍ତି। ଆମମାନେ ମୂଲ ପାଇଛୁ। ଆମମାନେ ତାଙ୍କର ସେବାର ଏଇ ଜଗତର ଏତେ ବଡ ଜଗତର କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆମମାନେ ଯୋଗ୍ୟ ବିବେଚିତ ହେଇଛୁ। ସେଇଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବିଶ୍ୱସ୍ତତାର ସହିତ ଯଦି ଆମେ କାର୍ଯ୍ୟ କରିବା, ମନେ ରଖନ୍ତୁ, ଆପଣମାନେ ଗୋଟିଏ ଘଣ୍ଟା ହେଲେ ବି ପ୍ରଭୁ ଆପଣଙ୍କର ସହିତ, ମୋର ସହିତ ଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ ବି ଯିଏ କରିଛି, ସେ ଯାହା ଚୁକ୍ତି କରିଛନ୍ତି ତାହା ସେ ଆମମାନଙ୍କୁ ଦେବେ। ସ୍ୱର୍ଗରେ ଆମମାନଙ୍କର ପାଇଁ ସୁନାର ଘର ପ୍ରସ୍ତୁତ ଅଛି, ସେ ଦେବେ ହିଁ ଦେବେ। ରୋଗ, ସଙ୍କଟ, ଦୁଃଖ, କଷ୍ଟ ନାହିଁ, ସେ ଦେବେ ହିଁ ଦେବେ। ଏବେ ଯୋଉ ମା ଭଉଣୀ ମାନେ ସୁନା ମନ ନେଉଛ, ଚିନ୍ତା କର ନାହିଁ, ସ୍ୱର୍ଗ ଗଲେ ସୁନାର ଘରେ ରହିବ, ସୁନାର ଥାଳିରେ ଖାଇବ, ସୁନାର ବାଟରେ ଚାଲିବ। ପ୍ରଭୁ ଏ ଅଳ୍ପ ବାକ୍ୟର ଶିକ୍ଷାରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ବିଶ୍ୱସ୍ତତାର ସହିତ ଏଇ ଜଗତରେ ପ୍ରଭୁଙ୍କୁ ଯେଉଁ ଆହ୍ୱାନ ପ୍ରାପ୍ତ କରିଛନ୍ତି, ଯେଉଁ ଆହ୍ୱାନରେ ଆହୁତ ହେଉଛୁ, ତାର ଯୋଗ୍ୟ ଆଚରଣ କରିବା ଏବଂ ତାର ପାହୁନା, ତାର ପ୍ରାପ୍ତି ଆମମାନେ ପାଇବା। ପ୍ରଭୁ ଏ ଅଳ୍ପ ବାକ୍ୟର ଶିକ୍ଷାରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
Sir, praise the Lord.